ହ୍ୟାଲୋ।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ ଏ ପ୍ରୟାସ କରାଯାଇଛି। ଆଉ ଏଇ ଗୋଟେ 2 ଦିନ ପୂର୍ବରୁ ଆମର ଓଡ଼ିଶା SSB ତରଫରୁ ସିଏ ରିଟିନ୍ ସିଲେକ୍ସନ ଲିଷ୍ଟ ପ୍ରୋଭାଇଡ କରିଛି। ଯୋଉ ବନ୍ଧୁମାନେ ସିଲେକ୍ସନ ହେଇଛନ୍ତି, ସେଇମାନଙ୍କୁ ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଆମେ ଜଣକୁ ଅନୁରୋଧ କରିଥିଲୁ, ଜଣେ ସାର୍ଙ୍କୁ ଆମେ ଅନୁରୋଧ କରିଥିଲୁ, ସେ ହଉଛନ୍ତି ଅଧ୍ୟାପକ ଖଗେଶ୍ୱର ମେହେର ସାର୍, ମୋର ପୂଜ୍ୟ ଗୁରୁ। ମୁଁ ଯେତେବେଳେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିଲି, ସେ ସମୟରେ ମୋର ଗୁରୁ ଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସହିତ ମୋର ଏକ ଖୁବ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହି ଆସିଛି। ଗତ ଯୋଉ ସେସନରେ SSB Odisha recruitment process start କରିଥିଲା, ସେଇ ସେସନରେ କୃତିତ୍ୱ ସହକାରେ ସେ ଓଡ଼ିଶା ସରକାର ଦ୍ୱାରା ଷ୍ଟାଫ ସିଲେକ୍ସନ ଦ୍ୱାରା ଚୟନ ହେଇକି ବର୍ତ୍ତମାନ ବଣେଇଗଡ଼ ମହାବିଦ୍ୟାଳୟ ବଣେଇଗଡ଼ରେ ଓଡ଼ିଆ ବିଭାଗର ଅଧ୍ୟାପକ ଭାବରେ କାର୍ଯ୍ୟରତ ଅଛନ୍ତି। ମୁଁ ତାଙ୍କୁ ଯେତେବେଳେ ବି ଯୋଉ ସାହାଯ୍ୟ ସହଯୋଗ କାମନା କରିଛି, ମୁକ୍ତ କଣ୍ଠରେ ୱେଷ୍ଟର୍ଣ୍ଣ ଏକାଡେମୀକୁ ହଉ, ବ୍ୟକ୍ତିଗତ ଭାବରେ ମତେ ହଉ, ସେ ମନା କରି ନାହାନ୍ତି। ମୁଁ ଗୋଟେ ଜିନିଷ ଆଜି କହିବାକୁ କୁଣ୍ଠା କରିବି ନାହିଁ ଯେ ମୁଁ ତାଙ୍କଠୁ ଦୀର୍ଘ ଦିନ ହେଲା, ମାନେ ଜେଏମରୁ ଆଜି ପର୍ଯ୍ୟନ୍ତ ନା ଶବ୍ଦ ମୁଁ ଶୁଣି ନାହିଁ। ଏ ହଉଛି ସାର୍ଙ୍କର ବୈଶିଷ୍ଟ୍ୟ ଏବଂ ସେ ଜଣେ ଛାତ୍ରବତ୍ସଳ ଅଧ୍ୟାପକ ଭାବରେ ଖୁବ ପ୍ରଶଂସିତ ଏବଂ ପରିଚିତ ଏବଂ ଓଡ଼ିଆ ସାହିତ୍ୟରେ ନୂଆ କରି ଗବେଷଣା କରିବା ପାଇଁ ଯୋଉ ମନୋବୃତ୍ତିଟି ବର୍ତ୍ତମାନ ଗଢି ଉଠିଛି, ସେଇ ଧାରାର ଜଣେ ଅଗ୍ରଣୀ ପଥିକ ହଉଛନ୍ତି ଅଧ୍ୟାପକ ମେହେର। ତାଙ୍କର ଏବେ ଶୈଳୀ ବିଜ୍ଞାନ ସମ୍ପର୍କରେ ଗୋଟିଏ ଚମତ୍କାର ପୁସ୍ତକ ମଧ୍ୟ ପ୍ରକାଶ କରିଛି। ଇଏ ହଉଛି ଶୈଳୀ ବିଜ୍ଞାନ ଅଧ୍ୟୟନ କୈନ୍ଦ୍ରିକ ଗୋଟେ ନୂଆ ଧାରା ଆରମ୍ଭ କରିଛନ୍ତି। ତେବେ ମୁଁ ଆଉ ବିଶେଷ କିଛି ସାର୍ଙ୍କ ବିଷୟରେ କହିବି ନାହିଁ। ସାର୍ ନିଜର ଯୋଉ ଅନୁଭୂତି, ତତ୍ ସହିତ ବର୍ତ୍ତମାନ ଯୋଉମାନେ ପରୀକ୍ଷା ବା ସାକ୍ଷାତକାର ପରୀକ୍ଷା ଦେବେ ବା ଯେକୌଣସି, ସେଟା OPSC ହଉ, ୟୁନିଭର୍ସିଟି ଆସିଷ୍ଟାଣ୍ଟ ପ୍ରଫେସର ହଉ କିମ୍ବା କୌଣସି ଗୋଟେ ଗେଷ୍ଟ ଲେକ୍ଚରର ପାଇଁ ଯଦି ଆମେ ପରୀକ୍ଷା ଦେବାକୁ ଯାଉଛେ, କୋଉ କୋଉ ଦିଗକୁ ଧ୍ୟାନ ଦେବାର ଆବଶ୍ୟକ ରହିଛି, ଆମେ କେମିତି ସେ କୋଠରୀକୁ ପ୍ରବେଶ କରିବା, କିଭଳି ଭାବରେ ପ୍ରଶ୍ନର ଉତ୍ତର ଦେବା ଏବଂ ଆମର ଯୋଉ ସାମ୍ନାରେ ବର୍ତ୍ତମାନ ଅଛି SSB ପରୀକ୍ଷା, ସାକ୍ଷାତକାର ପରୀକ୍ଷା, ଯଦିଓ ତାର ତାରିଖ ଘୋଷଣା ହେଇନାହିଁ, ଖୁବ ଶୀଘ୍ର ହବ। ତେଣୁ ସେ ପରୀକ୍ଷାରେ ଆମେ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିବୁ, କୋଉ ସବୁ ବହି ଫଲୋ କରିବୁ, କୋଉ ସବୁ ଯୋଉ ଷ୍ଟେପ ରହିଛି, ଯୋଉ ଇମ୍ପୋର୍ଟାଣ୍ଟ ଷ୍ଟେପ ରହିଛି, ସେ ଷ୍ଟେପକୁ ଆମେ ଧ୍ୟାନ ଦେବୁ, ସେ ବିଷୟରେ ମୁଁ ଅନୁରୋଧ କରୁଛି। ଆଜିର ବିଷୟ ରହିଛି SSB ପରୀକ୍ଷା, ସାକ୍ଷାତକାର ପରୀକ୍ଷା ପ୍ରସ୍ତୁତି ସମ୍ପର୍କରେ। ମୁଁ ବର୍ତ୍ତମାନ ମାନନୀୟ ଅଧ୍ୟାପକ ଖଗେଶ୍ୱର ମେହେର ସାର୍ଙ୍କୁ ଅନୁରୋଧ କରୁଛି, ବକ୍ତବ୍ୟ ଆରମ୍ଭ କରିବେ ସାର୍।
ସାର୍, ଶୁଣିପାରୁଛନ୍ତି?
ପାରୁଛନ୍ତି?
ସାର୍, ଲେଫ୍ଟ ହେଇଯାଇଛନ୍ତି ନା କଣ ସାର୍?
ଠିକ ଅଛି, ମୁଁ ଆଉ
ହ୍ୟାଲୋ।
ସାର୍, ଖଗେଶ୍ୱର ସାର୍ ଲେଫ୍ଟ ହେଇଯାଇଛନ୍ତି।
ଆଚ୍ଛା, ଠିକ ଅଛି, ମୁଁ ଟେଲିଫୋନ
ସାର୍, ଆପଣ ଲେଫ୍ଟ ହେଇଯାଇଛନ୍? ଆଚ୍ଛା, ଠିକ ଅଛି, ହଁ ସାର୍। ହଁ,
ମୁଁ ବର୍ତ୍ତମାନ ସାର୍ଙ୍କୁ ଅନୁରୋଧ କରୁଛି, ମୁଁ ବର୍ତ୍ତମାନ ସାର୍ଙ୍କୁ ଅନୁରୋଧ କରୁଛି, ଆଜିର ଯୋଉ ବିଷୟ ରହିଛି ସାକ୍ଷାତକାର ପରୀକ୍ଷା ପାଇଁ ପ୍ରସ୍ତୁତି, ସେ ସମ୍ପର୍କରେ ସାର୍ ଆଲୋଚନା କରିବେ। ମୁଁ ଡକ୍ଟର ଅଧ୍ୟାପକ ମେହେର ସାର୍ଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ କୈଳାସ। ଆଜି ବର୍ତ୍ତମାନ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଦୀର୍ଘ ଦିନ ଧରି ୱେଷ୍ଟର୍ଣ୍ଣ ଏକାଡେମୀ ଆନୁକୂଲ୍ୟରେ ଆୟୋଜିତ ହୋଇ ଆସୁଥିବା ଆଜିର ଏହି ଆଲୋଚନା ସଭାକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ସାଧୁବାଦ ଜ୍ଞାପନ କରୁଛି ଏବଂ ୱେଷ୍ଟର୍ଣ୍ଣ ଏକାଡେମୀର କର୍ମକର୍ତ୍ତା ଶ୍ରଦ୍ଧେୟ ଛାତ୍ର କୈଳାସ ମହାକୁଡ଼ଙ୍କୁ ମଧ୍ୟ ଅଭିବାଦନ ଜ୍ଞାପନ କରୁଛି, ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଜି ମୋତେ ସେ କହିବାର ଯେଉଁ ସୁଯୋଗଟେ ଦେଇଛନ୍ତି, ସେ ଦୃଷ୍ଟିରୁ ମଧ୍ୟ ତାଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆଲୋଚନାର ବିଷୟବସ୍ତୁ ରହିଛି ଯେ SSB ସାକ୍ଷାତକାର ପରୀକ୍ଷା ପାଇଁ ପ୍ରସ୍ତୁତି। ଆମେ ଗୋଟେ ସାକ୍ଷାତକାର ପରୀକ୍ଷା ପାଇଁ କେମିତି ପ୍ରସ୍ତୁତ ହେଇପାରିବା, ସେ ସମ୍ବନ୍ଧୀୟ ଗୋଟେ ଆଜି ଚର୍ଚ୍ଚାର ବିଷୟ ରହିଛି ଏବଂ ଏ ବିଷୟ ଉପରେ ଆଲୋଚନା କରିବା ପାଇଁ ଶ୍ରଦ୍ଧେୟ ଛାତ୍ର କୈଳାସ ମୋତେ ଆଜି ଅନୁରୋଧ କରିଥିଲେ ଏବଂ ତାଙ୍କ କଥାକୁ ରକ୍ଷା କରି ବର୍ତ୍ତମାନ ମୁଁ ଏଠି କିଛି ବିଷୟ ଆଲୋଚନା କରିବି ଯେ SSB ସମ୍ବନ୍ଧୀୟ ମୌଖିକ ପରୀକ୍ଷା ବା ସାକ୍ଷାତକାର ପରୀକ୍ଷା ସମ୍ବନ୍ଧୀୟ ମୋର ଅନୁଭୂତି ବା ଅଭିଜ୍ଞତା ଯାହା ସବୁ ରହିଛି, ସେ ସମ୍ବନ୍ଧରେ ବର୍ତ୍ତମାନ ମୁଁ ପ୍ରକାଶ କରିବା ପାଇଁ ଯାଉଛି। ବର୍ତ୍ତମାନ SSB ର ରିଟିନ୍ ପରୀକ୍ଷାର ରେଜଲ୍ଟ ପ୍ରକାଶିତ ହୋଇସାରିଛି ଏବଂ ଆଗକୁ ତାର ମୌଖିକ ପରୀକ୍ଷା ହେବାକୁ ଅଛି ବା ସାକ୍ଷାତକାର ପରୀକ୍ଷା ହେବାକୁ ଅଛି ଏବଂ ଏଇ ପରୀକ୍ଷା ପାଇଁ ଆମର ଛାତ୍ରଛାତ୍ରୀ ମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ମଧ୍ୟ ସୃଷ୍ଟି ହେଉଥିବ, ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଥିବ ଯେ ଆମେ ଗୋଟେ ସାକ୍ଷାତକାର ପରୀକ୍ଷା କେମିତି ଦେବୁ ବା କେମିତି ସଫଳତା ହାସଲ କରିବୁ ଗୋଟେ ସାକ୍ଷାତକାର ପରୀକ୍ଷାରେ। ଏ ସାକ୍ଷାତକାର ପରୀକ୍ଷା ସମ୍ବନ୍ଧୀୟ ମୋର ଅନୁଭୂତିଟା ସେତେବେଳେ ରହି ଆସିଛି ଯେତେବେଳେ ମୁଁ ବିଭିନ୍ନ କଲେଜ ମାନଙ୍କୁ ଯାଉଥିଲି କଣ୍ଟ୍ରାକ୍ଚୁଆଲ କିମ୍ବା ଅତିଥି ଅଧ୍ୟାପକ ପାଇଁ। ସେତେବେଳଠୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସାକ୍ଷାତକାର ଦେଇ ଦେଇ ଆସିଛି ଏବଂ SSB ଗତ ଥର ଯେଉଁ ହେଲା, ସେ SSB ପରୀକ୍ଷାରେ ମଧ୍ୟ ଯେଉଁ ହିସାବରେ ମୁଁ ସାକ୍ଷାତକାର ପରୀକ୍ଷା ଦେଇଛି, ସେଥିରେ କୌଣସି ଅସୁବିଧା ମୋତେ ହେଇନଥିଲା, କାରଣ ବିଭିନ୍ନ ଜାଗାରେ ଯେହେତୁ ମୁଁ ଆଗରୁ ଦେଇ ସାରିଛି ସାକ୍ଷାତକାର ପରୀକ୍ଷା। ତଥାପି ମୁଁ କିଛିଟା ବିଷୟ ଉପରେ ଆଲୋକପାତ କରିବି ଯେ କେଉଁ କେଉଁ ଦିଗ ପ୍ରତି ଆମେ ଧ୍ୟାନ ଦେବା ସାକ୍ଷାତକାର ପରୀକ୍ଷା ପାଇଁ ପ୍ରସ୍ତୁତ ହେଲା ବେଳେ। ସାକ୍ଷାତକାର ପରୀକ୍ଷା ପାଇଁ ଆମେ ଯେତେବେଳେ ପ୍ରବେଶ କରିବା ଭିତରକୁ, ସେତେବେଳେ ଆମେ ସିଧାସଳଖ ପଶିବା ନାହିଁ। ସେମାନଙ୍କର ଅନୁରୋଧ ବା ଅନୁମତି ଆମେ କାମନା କରିବା, ତାପରେ ଯାଇ ପଶିବା। ଏବଂ ଯେତେବେଳେ ବି ଆମେ ପଶୁଛୁ ସାକ୍ଷାତକାର ପରୀକ୍ଷା ହଲ୍ ଭିତରକୁ, ସେତେବେଳେ ବିନମ୍ରତାର ସହକାରେ ଆମେ ପ୍ରବେଶ କରିକିରି ସମସ୍ତଙ୍କୁ ନିଜର ପ୍ରଣାମ ଆମେ ଜଣେଇବା। ଯେଉଁମାନେ ଏକ୍ସପର୍ଟ ମାନେ ଥିବେ, ବିନମ୍ର ସହକାରେ ସେଠି ଛିଡ଼ା ହେବା ଏବଂ ସେମାନେ ବସିବା ପାଇଁ ଅନୁରୋଧ କଲା ପରେ ଯାଇ ଆମେ ବସିବା। ଏବଂ ବସିଲା ବେଳେ ଆମେ ଧଡ଼ ଧଡ଼ ହେଇକିରି ପୁଣି ବସିବା ନାହିଁ, ବିନମ୍ର ସହକାରେ ବସିବା। କାରଣ ମୁଁ ପ୍ରଥମରୁ କହି ରଖୁଛି ଯେ ବିନମ୍ରତା ଆମେ ଅବଲମ୍ବନ କରିବା ଉଚିତ ଏବଂ ଏ ବିନମ୍ରତା ହିଁ ସେତେବେଳେ ସୂଚେଇ ଦବ ଯେ ଆମର ଜ୍ଞାନ ବା ପାଣ୍ଡିତ୍ୟ ବିଷୟରେ। କାହିଁକି ଯେ ବଡ଼ ବଡ଼ ଚିନ୍ତାବିଦ ମାନେ କହନ୍ତି, ଯେଉଁମାନେ ଅସଲ ଜ୍ଞାନୀ ବା ବିଦ୍ୱାନ ଥାନ୍ତି, ସେମାନେ ବିନମ୍ରତା ଅବଲମ୍ବନ କରନ୍ତି। ସେ ବିନମ୍ରତା ହିଁ ସେମାନଙ୍କର ଜ୍ଞାନ ବା ପାଣ୍ଡିତ୍ୟର ପରିଚୟଟା ଦିଏ। ତେଣୁ ଆମେ ବିନମ୍ର ସହକାରେ ପ୍ରବେଶ କରିବା, ବିନମ୍ର ସହକାରେ ସେମାନଙ୍କ ସହିତ କଥାବାର୍ତ୍ତା କରିବା, ବସିବା। ବସିବା ପାଇଁ ଆମକୁ ଯେଉଁ ସିଟ୍ ବା ଚେୟାର ଦିଆହେଇଥିବ, ସେଇଠି ମଧ୍ୟ ବସିବା। ଏବଂ ବସି ସାରିଲା ପରେ ସେମାନେ ପଚାରିବେ, ଆମର ନାମ, ରୋଲ ନମ୍ବର ଇତ୍ୟାଦି ପଚାରିବେ। ଆହୁରି ବି ପଚାରି ପାରନ୍ତି ଯେ ଆପଣ କୋଉଠୁ ଆସିଛନ୍ତି ବା ବର୍ତ୍ତମାନ କଣ କରୁଛନ୍ତି। ଏବଂ ଏଥିରେ ଯେଉଁ ଏକ୍ସପର୍ଟ ମାନେ ଥାନ୍ତି, ସେମାନେ ଆମକୁ ତୁମେ ବୋଲି କହନ୍ତି ନାହିଁ, ସେମାନେ ଆପଣ ବୋଲି କହନ୍ତି। ଏଥିପାଇଁ ଯେ ଆମେ ବର୍ତ୍ତମାନ ଗୋଟେ ଅଧ୍ୟାପକ ହେବାର ଯୋଗ୍ୟ ବିବେଚିତ ହେଇସାରିଛୁ। ତେଣୁ ସେମାନେ ଜାଣିଯାଆନ୍ତି ଯେ ଆମେ ଗୋଟେ ଗୋଟେ ଅଧ୍ୟାପକ ପାଇଁ ପ୍ରସ୍ତୁତ ହେଇସାରିଛେ। ତେଣୁ ସେମାନେ ଆଜ୍ଞା, ଆପଣ ଇତ୍ୟାଦି ସମ୍ବୋଧନ ସେମାନେ କରନ୍ତି। ତେଣୁ ଆମେ ମଧ୍ୟ ସେମାନଙ୍କୁ ଉଚିତ ସମ୍ମାନ ପ୍ରଦର୍ଶନ କରିବା ବିନମ୍ର ସହକାରେ। ତାପରେ ନିଜର ନାମ ବା ପରିଚୟ ଦେଇ ସାରିଲା ପରେ ବା ବର୍ତ୍ତମାନ ସ୍ଥିତି ବିଷୟରେ କହିସାରିଲା ପରେ ସେମାନେ ଚାହାନ୍ତି ଯେ ଗୋଟେ ଡେମୋ କ୍ଲାସଟେ କରିବା ପାଇଁ। ବର୍ତ୍ତମାନ ତ ଡେମୋ କ୍ଲାସ ଗୁଡାକ ହଉଛି ବିଭିନ୍ନ ସାକ୍ଷାତକାର ପରୀକ୍ଷା ମାନଙ୍କରେ। ଗତ ଥର ବି SSB ରେ ହେଇଥିଲା ଯେ ନାମ ଠିକଣା ଜାଣି ସାରିଲା ପରେ ଡେମୋ କ୍ଲାସ ପାଇଁ କହୁଥିଲେ, 3 ମିନିଟ ସମୟ ଦଉଥିଲେ। ଏବଂ ଏ 3 ମିନିଟ ଡେମୋଟା ହଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ, କାରଣ ଏ ଡେମୋ କ୍ଲାସ ସରିଲା ପରେ ଯେ ସେମାନେ ପ୍ରଶ୍ନ ଆଡ଼କୁ ଆସନ୍ତି। କିନ୍ତୁ ଆମେ ଡେମୋଟା ଯଦି ଠିକ ଠାକ କରିଦେଇଥିବା ପ୍ରଥମରୁ, ତାହେଲେ ପରବର୍ତ୍ତୀ କାଳରେ ଯୋଉ ପ୍ରଶ୍ନ ଗୁଡାକ ପଚାରିବେ, ସେଥିରେ ଆମର ଅସୁବିଧା କିଛି ହବ ନାହିଁ। କାରଣ ସେମାନେ ଆମ ଡେମୋ କ୍ଲାସରୁ ଜାଣିଯିବେ ଯେ ଆମେ କେତେ ଜାଣିଛୁ ବା ଆମର ନଲେଜ କେତେ ଅଛି ବା ଦକ୍ଷତା କେତେ ଅଛି ବା ଗୋଟେ ଅଧ୍ୟାପକ କିମ୍ବା ଅଧ୍ୟାପିକା ହେବା ପାଇଁ ଆମେ କେତେ ଯୋଗ୍ୟ ବିବେଚିତ। ସେମାନେ ସେ ଡେମୋ କ୍ଲାସରୁ ହିଁ ଜାଣିଯାଆନ୍ତି 2-3 ମିନିଟର ଡେମୋ ଭିତରେ। ଏବଂ ଆମେ ସମସ୍ତେ ତ ପ୍ରସ୍ତୁତ ହଉଥିବା ଗୋଟେ ସାକ୍ଷାତକାରକୁ ଯିବା ଆଗରୁ ଗୋଟେ ଡେମୋ କ୍ଲାସ ପାଇଁ। ଏବଂ ଡେମୋ କ୍ଲାସ ପାଇଁ ଆମେ ଯେତେବେଳେ ପ୍ରସ୍ତୁତ ହଉଛେ, ଆମେ ଗୋଟେ ବିଷୟ ଉପରେ ପ୍ରସ୍ତୁତ ହେବା ନାହିଁ, କାରଣ ଏଥିରେ ଶହ ଶହ ପିଲା ସାକ୍ଷାତକାର ପରୀକ୍ଷା ପାଇଁ ଯିବେ। ତେଣୁ ଆମେ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ବିଷୟ ଉପରେ ପ୍ରସ୍ତୁତ ହେଇଥିବା, ସେ ବିଷୟ ଉପରେ ଆମର ଆଗରୁ ଯଦି କେହି ଦେଇ ସାରିଥିବ, ତାହେଲେ ସାକ୍ଷାତକାର ପରୀକ୍ଷାର ବିଶେଷଜ୍ଞ ମାନେ ମନା କରନ୍ତି ବା ମନା କରିପାରନ୍ତି। ତେଣୁ ଆମେ ଡେମୋ କ୍ଲାସ ପାଇଁ ଯେତେବେଳେ ପ୍ରସ୍ତୁତ ହଉଛେ ଯେଉଁ ବିଷୟ ଉପରେ, ଆମେ ଏକାଧିକ ବିଷୟ ଉପରେ ପ୍ରସ୍ତୁତ ହେଲେ ଭଲ ହବ। ଏବଂ ଯେଉଁ ଯେଉଁ ବିଷୟ ପ୍ରତି ଆମର ବେଶୀ ଦୁର୍ବଳତା ରହିଛି, ମାନେ ଯେଉଁ ବିଷୟ ପ୍ରତି ଆମେ ପ୍ରବେଶ କରିବାରେ ସକ୍ଷମ ହଉ, ସେ ବିଷୟ ଉପରେ ଆମେ ପ୍ରସ୍ତୁତ ହେବା। ଏବଂ ଏମିତି କିଛି ଶୀର୍ଷକ ଆମେ ରଖିଥିବା ଡେମୋ କ୍ଲାସ ପାଇଁ, ଯେଉଁ ଶୀର୍ଷକ ଗୁଡାକ ଆକର୍ଷଣୀୟ ମନେ ହଉଥିବ ଏବଂ ସେମାନଙ୍କୁ ମଧ୍ୟ ଶୀର୍ଷକଟି ଶୁଣିଲା ପରି ଲାଗୁଥିବ, ଯୋଉଟା କି ବିଷୟଟି ସେମାନଙ୍କୁ ଆକୃଷ୍ଟ ମନେ ହବ। ଯଥା ମୁଁ ଯେତେବେଳେ ଗତ ଥର ସାକ୍ଷାତକାର ପରୀକ୍ଷା ପାଇଁ ପ୍ରସ୍ତୁତ ହେଇଥିଲି, ସେତେବେଳେ ମୁଁ 4-5ଟା ବିଷୟ ଉପରେ ପ୍ରସ୍ତୁତ ହେଇଥିଲି ଡେମୋ କ୍ଲାସ ପାଇଁ।
ଏବଂ ଚାରି ପାଞ୍ଚଟା ବିଷୟ ଉପରେ ପ୍ରସ୍ତୁତ ହେବାର ଗୋଟେ ପ୍ରଫିଟଟା ହଉଛି ଯେ ଆମେ ଯେଉଁ ଚାରି ପାଞ୍ଚଟା ବିଷୟ ଉପରେ ପ୍ରସ୍ତୁତ ହେଇଥିବା, ସେ ବିଷୟ ଉପରେ ମଧ୍ୟ ଅନେକ ସମୟ ପ୍ରଶ୍ନ ଆସି ଯାଇପାରେ। ଆମେ ତ ଗୋଟେ ବିଷୟ ଉପରେ ଡେମୋ ଦବା, କିନ୍ତୁ ବାକି ତିନି ଚାରିଟା ବିଷୟ ଯେଉଁ ଅଧିକା ଆମେ ପଢିଥିଲେ, ସେ ଭିତରୁ ମଧ୍ୟ ପ୍ରଶ୍ନ ଆସିଯାଇପାରେ। ପ୍ରଶ୍ନ ଆସିଲେ ଆମକୁ ଅସୁବିଧା ହବ ନାହିଁ। ତେଣୁ ଆମର ପରିଶ୍ରମଟା କେତେବେଳେ ବୃଥାରେ ଯାଏ ନାହିଁ। ତେଣୁ ଆମେ ଏକାଧିକ ବିଷୟ ଉପରେ ଡେମୋ କ୍ଲାସ ପାଇଁ ପ୍ରସ୍ତୁତ ହେଲେ ଭଲ। ଏବଂ ଆମେ ଯେଉଁ ବିଷୟ ଉପରେ ବି ନେବା, କିଏ କିଏ ନିଅନ୍ତି ଯେ କୌଣସି ଗୋଟେ ଗଳ୍ପ ଉପରେ, କିଏ ଉପନ୍ୟାସ ଉପରେ ନିଅନ୍ତି, କିଏ କବିତା ଉପରେ ନିଅନ୍ତି, କିମ୍ବା କିଏ ନାଟକ ଉପରେ ନିଅନ୍ତି, କିମ୍ବା କେହି କି କୌଣସି ଗୋଟେ ଲେଖକ କିମ୍ବା ଲେଖିକା ଉପରେ ନିଅନ୍ତି, କିମ୍ବା କୌଣସି ଗୋଟେ ଧାରା ଉପରେ ମଧ୍ୟ ନିଅନ୍ତି। କିନ୍ତୁ ଆମ ପାଖରେ ସମୟ ଅଛି ମାତ୍ର 3 ମିନିଟ ବା 5 ମିନିଟ ବି ସେମାନେ ଦେଇପାରନ୍ତି। ଅତି କମରେ 3 ମିନିଟ, 5 ମିନିଟ ସମୟ ଦେବେ, ବେଶୀ ସମୟ ଦେବେ ନାହିଁ। କାରଣ ଆମର ବିଶେଷଜ୍ଞ ମାନଙ୍କ ପାଖରେ ସମୟ ବହୁତ କମ ଏବଂ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ ଏବଂ ସେ ସମୟ ଭିତରେ ଯେତିକି ପିଲା ଥାନ୍ତି ସାକ୍ଷାତକାର ପରୀକ୍ଷା ପାଇଁ, ସେ ସମୟ ଭିତରେ ସେମାନେ ସାରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ସମୟଟା ଆମ ପାଇଁ ଖୁବ କମ ଥାଏ ସାକ୍ଷାତକାର ପରୀକ୍ଷାରେ। ତେଣୁ ଆମେ ଯେତେବେଳେ ବି ପ୍ରସ୍ତୁତ ହେବା ଯେଉଁ ଯେଉଁ ବିଷୟ ଉପରେ, ସେ ବିଷୟ ମାନଙ୍କର ପିନ୍ ପଏଣ୍ଟ ଗୁଡାକ ଆମେ କରିଦେଇଥିବା ଆଗରୁ ଏବଂ ଅସଲ ପିନ୍ ପଏଣ୍ଟ ଗୁଡାକ ଆମେ ଛୁଇଁ ଛୁଇଁକି ଯିବା ଡେମୋ କ୍ଲାସ ଦେଲା ବେଳେ। ଏବଂ ଯେତେବେଳେ ବି ଆମେ ଛିଡା ହେବା, ଛିଡା ହେଲା ବେଳେ କିଛି ନର୍ଭସ ହେବାର ନାହିଁ। ଆମେ ପ୍ରଫୁଲ୍ଲିତ ମନରେ ଥିବା ସବୁବେଳେ ଏବଂ କୌଣସି ଗୋଟେ ଚିନ୍ତାଗ୍ରସ୍ତ ହେଇକିରି ବସିବା ନାହିଁ ବା ସେତେବେଳେ ନଥିବା। ଚିନ୍ତାଗ୍ରସ୍ତ ହେଇକିରି ଯଦି ରହିବା, ତାହେଲେ ସେମାନେ ଯୋଉ ପ୍ରଶ୍ନ ଗୁଡାକ କରୁଥିବେ, ସେ ବିଷୟ ଉପରେ ଆମର ଧ୍ୟାନଟା ଯିବ ନାହିଁ। ଖାଲି ଆମର ଧ୍ୟାନଟା ସେମାନଙ୍କ ଉପରେ ରହିବା ଉଚିତ, ଯେଉଁ ଏକ୍ସପର୍ଟ ମାନେ, ବିଶେଷଜ୍ଞ ମାନେ ଥିବେ। ତେଣୁ ଆମେ ଆମର ବଦନଟା ପ୍ରଫୁଲ୍ଲିତ ଅବସ୍ଥାରେ ରହିଲେ ଭଲ, କୌଣସି ଚିନ୍ତାଗ୍ରସ୍ତ ହେବା ଉଚିତ ନୁହେଁ। ଏବଂ ଯେତେବେଳେ ବି ଆମେ କହୁଛେ ଯେ ବିଷୟ ଉପରେ ପ୍ରସ୍ତୁତ ହେଇଥିବା ଡେମୋ କ୍ଲାସ ପାଇଁ, ସେ ବିଷୟ ଉପରେ ଆମେ କିଛି ଘୋଷା ଘୋଷି କରିବା ନାହିଁ। ଘୋଷି କରି ଯାଇଥିଲେ ଅସୁବିଧା ହବ, କାରଣ ସେ ଘୋଷା ଜିନିଷ ଗୁଡାକ କହି ବସିଲେ ସେଟା ଠିକ ଲାଗିବ ନାହିଁ ସେମାନଙ୍କୁ। ଯେଉଁ ବିଷୟ ଉପରେ ପ୍ରସ୍ତୁତ ଥିବା, ସେ ବିଷୟର କନସେପ୍ଟଟା ଆମେ ଜାଣିଥିବା ଉଚିତ। ମୁଁ ଯେତେବେଳେ ପ୍ରସ୍ତୁତ ହେଇଥିଲି, ମୁଁ ଚାରି ପାଞ୍ଚଟା ବିଷୟ ଉପରେ, ସେ ବିଷୟ ମାନଙ୍କର ନାଁଟା କହିଦଉଛି ଯେ ପ୍ରଥମେ ମୁଁ ରଖିଥିଲି ଫକୀରମୋହନଙ୍କ କଥା ଶୈଳୀ। ଏ ବିଷୟ ଉପରେ ମୁଁ ଡେମୋ କ୍ଲାସଟା ଦେଇଥିଲି ଏବଂ ଶୀର୍ଷକଟା ଆକର୍ଷଣୀୟ ଥିଲେ ସେମାନଙ୍କୁ ଶୁଣିବା ପାଇଁ ଭଲ ଲାଗିବ ଏବଂ ନିଜକୁ ମଧ୍ୟ କହିବା ପାଇଁ ଠିକ ଲାଗିବ। ତେଣୁ ବିଷୟ ବା ଶିରୋନାମାଟା, ଆମର ଶୀର୍ଷକଟା ଆକର୍ଷଣୀୟ ହେବା ଉଚିତ। ତାପରେ ଆଉ ଗୋଟେ ପ୍ରସ୍ତୁତ ହେଇଥିଲି ଚର୍ଯ୍ୟା ଗୀତିକାର ଭାଷାତାତ୍ତ୍ୱିକ ମୂଲ୍ୟାୟନ। ତାପରେ ପ୍ରସ୍ତୁତ ହେଇଥିଲି ଯେ ଗୋଟେ ମୋର ପ୍ରାୟୋଗିକ ଶୈଳୀ ବିଜ୍ଞାନ ଉପରେ ଗୋଟେ ପ୍ରସ୍ତୁତ ହେଇଥିଲି। ତାପରେ ଆଉ ଗୋଟେ ପ୍ରସ୍ତୁତ ହେଇଥିଲି ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନ। ଏମିତି ବିଷୟ ଉପରେ ମୁଁ ପ୍ରସ୍ତୁତ ହେଇଥିଲି। ତେଣୁ ନିଜର ଯେଉଁ ଉପରେ ଦୁର୍ବଳତା ରହିଛି, ସେ ବିଷୟ ପ୍ରତି ଆମେ ଯତ୍ନବାନ ହେଇକିରି ସେ ଉପରେ ପ୍ରସ୍ତୁତ ହେଲେ ଭଲ ହେବ। ଏବଂ ଯେଉଁ ବିଷୟ ଉପରେ ଆମେ ପ୍ରସ୍ତୁତ ହଉଛେ, ତାର ଉପାଦେୟ ପୁସ୍ତକ ମଧ୍ୟ ପଢିବା ଉଚିତ ଯେ ମନମୁଖୀ ପ୍ରସ୍ତୁତ ହେଲେ ହବ ନାହିଁ। ଯେଉଁ ଯେଉଁ ଉପାଦେୟ ପୁସ୍ତକ ରହିଛି, ସେ ପୁସ୍ତକ ମାନଙ୍କ ଭିତରେ ପ୍ରସଙ୍ଗ ଗୁଡାକ କାଢି ନେବା। ମନେକର ଯେ ମୁଁ ଫକୀରମୋହନଙ୍କ କଥା ଶୈଳୀ ଉପରେ ପ୍ରସ୍ତୁତ ହଉଛି। ଫକୀରମୋହନଙ୍କ କଥା ଶୈଳୀ ଉପରେ ସବୁଠୁ ଭଲ ଡାଟା ଆମକୁ ମିଳିବ ଫକୀରମୋହନ ସମୀକ୍ଷା ବହିରୁ, ସୁରେନ୍ଦ୍ର ମହାନ୍ତିଙ୍କର ଫକୀରମୋହନ ସମୀକ୍ଷା। ଏମିତି ଗୋଟେ ପୁସ୍ତକ ଯେ ଫକୀରମୋହନ ସାହିତ୍ୟ ଉପରେ ଯେତିକି ସମାଲୋଚନା ହେଇଛି, ସେ ଭିତରେ ସବୁଠୁ ବେଷ୍ଟ ସମାଲୋଚନା ହେଇଛି ସୁରେନ୍ଦ୍ର ମହାନ୍ତିଙ୍କର ଫକୀରମୋହନ ସମୀକ୍ଷା। ତେଣୁ ସେ ବହିଟା ପଢିବା ଉଚିତ। ତା ତଳକୁ ଯୁଗ ସ୍ରଷ୍ଟା ଫକୀରମୋହନ, ଏମିତି ବହି କିଛିଟା ରହିଛି। ଯୁଗ ସ୍ରଷ୍ଟା ଫକୀରମୋହନ, ଫକୀରମୋହନ ସମୀକ୍ଷା, ଏ ବହି ମାନଙ୍କରୁ ଆମକୁ ଭଲ ତଥ୍ୟ ମିଳିବ। ତେଣୁ ଆମେ ଏମିତି ହିସାବରେ ଡେମୋଟା ପ୍ରସ୍ତୁତ ହେବା ଏବଂ ଡେମୋ ଯେତେବେଳେ ପ୍ରସ୍ତୁତ ହେବା, ନିଜେ ନିଜେ ମଧ୍ୟ ପ୍ରସ୍ତୁତ ହେବା। ଗୋଟେ କୋଠରୀ ଭିତରେ, ଆବଦ୍ଧ କୋଠରୀ ଭିତରେ ରହିକି ଆମେ ନିଜକୁ ନିଜେ ମଧ୍ୟ ପ୍ରସ୍ତୁତ ହେବା ଉଚିତ ଯେ ଆମେ କେମିତି କହିପାରୁଛେ, ଠିକ ଠାକ କହୁଛେ କି ନାହିଁ। ଏବଂ ଯେତେବେଳେ କହୁଛେ, ଆମେ ସବୁବେଳେ ସ୍ପଷ୍ଟ ଭାବରେ କହିବା ଉଚିତ। କମ କହିବା କିନ୍ତୁ ସ୍ପଷ୍ଟ ଭାବରେ କହିବା। ଅଧିକ ବଢେଇ ଚଢେଇକି ନ କହିକି ମଧ୍ୟ ଅସଲ ବିଷୟ ଉପରେ ଆସିକି ଆମେ ସ୍ପଷ୍ଟ ଭାବରେ କହିଲେ ଭଲ। କାରଣ ଆମର ଭାଷା ପ୍ରୟୋଗରେ ସ୍ପଷ୍ଟତା ଆସିବା ଉଚିତ ବା ଆମର ପ୍ରକାଶ ଭଙ୍ଗୀରେ ସ୍ୱଚ୍ଛତା ଆସିବା ଉଚିତ। ଆମେ ଯୋଉ ପ୍ରକାଶ କରୁଥିବା ଯୋଉ ଏକ୍ସପ୍ରେସନ ବା ଆମର ଅଭିବ୍ୟକ୍ତି, ସେ ଅଭିବ୍ୟକ୍ତିଟା ସ୍ପଷ୍ଟ ହେବା ଉଚିତ। ଆମେ ଅସ୍ପଷ୍ଟ ଭାବରେ ଯଦି କହି ବସିବା, ତାହେଲେ ନିଜେ ତ ସେଠି ଅସ୍ପଷ୍ଟ ହେଇଯିବା, ତାପରେ ଯୋଉ ଏକ୍ସପର୍ଟ ମାନେ ଥିବେ ସେମାନେ ମଧ୍ୟ ହୃଦବୋଧ କରିପାରିବେନି ଆମର ବିଷୟଟାକୁ। ତେଣୁ ସବୁବେଳେ ସ୍ପଷ୍ଟ ଭାବରେ ଆମେ ପ୍ରକାଶ କରିବା ଉଚିତ। ଶବ୍ଦ ବାକ୍ୟ ଗୁଡାକ ଆମେ ଯେତେବେଳେ ଉଚ୍ଚାରଣ କରୁଛେ, ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବା ଉଚିତ। ଏବଂ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବା ପାଇଁ ହେଲେ ଆମକୁ ପ୍ରଥମରୁ ପ୍ରସ୍ତୁତ ହେବା ପାଇଁ ପଡିବ। ନିଜେ ଗୋଟେ ଆବଦ୍ଧ କୋଠରୀ ଭିତରେ ରହିକି ବିଷୟ ଆମେ ପ୍ରସ୍ତୁତ ହେଇକି ସେ ଉପରେ ନିଜେ ନିଜେ କହିବା 3 ମିନିଟ 4 ମିନିଟ ସମୟ ନେଇକି। ଏବଂ ଦରକାର ପଡ଼ିଲେ ଆମେ ନିଜ ମୋବାଇଲରେ ମଧ୍ୟ ରେକର୍ଡ କରିପାରିବା, ନିଜେ ରେକର୍ଡ କରିକି ମଧ୍ୟ ପ୍ରସ୍ତୁତ ହେବା। କାରଣ ପରବର୍ତ୍ତୀ କାଳରେ ଆମେ ଯଦି ଶୁଣିବା, ତାହେଲେ ମାର୍କ କରିପାରିବା ଯେ ଆମର କୋଉଠି ମିଷ୍ଟେକ୍ ରହୁଛି କି ନାହିଁ, କିମ୍ବା ଆମେ ଠିକ ଠାକ କହିପାରୁଛେ କି ନାହିଁ, ବା ଆହୁରି କେତେ ଭଲ କରିପାରିବା, ସେଟାକୁ ଆମେ ପରେ ଶୁଣିଲେ ଜାଣିପାରିବା ଯେ ଆମେ ଠିକ ଠାକ କହିପାରୁଛେ କି ନାହିଁ। ତେଣୁ କହିଲା ବେଳେ, ପ୍ରକାଶ କଲା ବେଳେ ସ୍ପଷ୍ଟତା, ସ୍ୱଚ୍ଛତା ରହିବ। ଏବଂ ଏ ଡେମୋ ସରିଗଲା ପରେ ଆମକୁ ତାପରେ ସେମାନେ ବସିବା ପାଇଁ ଅନୁରୋଧ କରିବେ, ପୁନର୍ବାର ବସିବା ପାଇଁ। ପୁଣି ଆମେ ବସିବା ଏବଂ ବସିଲା ବେଳେ ଆମେ ହାତ ଗୋଡ ଏପଟ ସେପଟ କରିବା ନାହିଁ, ହଲେଇବା ନାହିଁ ବା ଚେୟାରରେ ଆମେ ଝୁଲିବା ନାହିଁ। ଆମେ ବସିଲା ବେଳେ ସମକୋଣରେ ବସିବା, ସିଧା ହେଇକି ବସିବା। ଛିଡା ହେଲା ବେଳେ ମଧ୍ୟ ସମକୋଣରେ ଆମେ ଛିଡା ହେଇକି କହିବା ଉଚିତ। କହିଲା ବେଳେ ମଧ୍ୟ ଆମେ ହାତ ଗୋଡ ଏପଟ ସେପଟ କରିବା ନାହିଁ। ଆମକୁ ସମୟ କମ ଅଛି, ଆମେ ଗୋଟେ ବିନମ୍ର ପ୍ରକାଶ କରିକି ସମକୋଣରେ ଛିଡା ହେଇକି ଆମେ ସବୁବେଳେ କହିବା ପାଇଁ ଚେଷ୍ଟା କରିବା। ଏବଂ ଡେମୋ କ୍ଲାସ ସରିଗଲା ପରେ ଆମକୁ ବସିବା ପାଇଁ କହିବେ ଏବଂ ଆମେ ବସିବା। ତାପରେ 2-4 ଜଣ ଯୋଉ ଏକ୍ସପର୍ଟ ଥିବେ, ସେମାନେ ଜଣକ ପରେ ଜଣେ ପ୍ରଶ୍ନ କରିବେ। କିଏ ଦୁଇଟା, କିଏ ତିନିଟା, କିଏ ଗୋଟିଏ, ଏମିତି ପ୍ରଶ୍ନ କରିପାରନ୍ତି ସେମାନେ। ଏବଂ ସେମାନଙ୍କ ଭିତରେ ଜଣେ ଚେୟାରମ୍ୟାନ ମଧ୍ୟ ଥାଆନ୍ତି। ଚେୟାରମ୍ୟାନଟା ପ୍ରଥମେ ପଚାରନ୍ତି ଆମକୁ ଯେ ଯେତେବେଳେ ବି ଆମେ ପଶୁଛୁ, ଯେତେବେଳେ ଅନୁମତି ଆମେ ମାଗୁଛୁ ଭିତରକୁ ପଶିବା ପାଇଁ, ସେତେବେଳେ ଚେୟାରମ୍ୟାନଟା ଡାକନ୍ତି। ତା ସହିତ ଯୋଉ ଏକ୍ସପର୍ଟ ମାନେ ଥାନ୍ତି, ସେମାନେ ମଧ୍ୟ ଭିତରକୁ ଆସିବା ପାଇଁ ଡାକନ୍ତି। ତେଣୁ ଚେୟାରମ୍ୟାନଟା ପ୍ରଥମେ ପଚାରନ୍ତି ଆମର ପରିଚୟଟା, ଡେମୋ କ୍ଲାସ ତମେ ଦିଅ ବୋଲିକିରି ସେ କହନ୍ତି। ତ ଡେମୋ ଆମର ଯେତେବେଳେ ସମୟ ହେଇଯାଏ 2-3 ମିନିଟ, ସେମାନେ ବନ୍ଦ କରିବା ପାଇଁ କହନ୍ତି। ତାପରେ ସେ ବସିବା ପାଇଁ ଅନୁରୋଧ କରନ୍ତି। ଆମେ ବସି ସାରିଲା ପରେ ତାପରେ ଯୋଉ 2 ଜଣ ଏକ୍ସପର୍ଟ ଥିବେ କିମ୍ବା 3 ଜଣ ଥିବେ, ସେମାନେ ପଚାରିବେ ପ୍ରଶ୍ନ। ଏବଂ ଆମ ଡେମୋଟା ଯଦି ଠିକ ଲାଗିଛି, ତାହେଲେ ଆମେ ସେଠି ଆଶା ହେଇକି ରହିବା ଯେ ଆମର ପ୍ରଶ୍ନୋତ୍ତର ମଧ୍ୟ ଠିକ ଠାକ ହବ। ତେବେ ପ୍ରଥମ ପ୍ରଶ୍ନଟା ଉତ୍ତର ଆମେ ଯଦି ଠିକ ଭାବରେ ଦେଇପାରିଲେ, ତାହେଲେ ଆମର ସାକ୍ଷାତକାର ପରୀକ୍ଷା ଠିକ ଚାଲିଛି ବୋଲି ଆମେ ଭାବି ନେବା ଉଚିତ। ଏବଂ ଯେଉଁ ପ୍ରଶ୍ନର ଉତ୍ତର ଆମେ ଜାଣିବା ନାହିଁ, ଆମେ ବିନମ୍ର ସହକାରେ ସେମାନଙ୍କୁ କହିଦେବା ଯେ ଏ ବିଷୟ ଉପରେ ଯଦିଓ ମୁଁ ପଢିଥିଲି, ବର୍ତ୍ତମାନ ସଠିକ ଭାବରେ ମନେ ପକେଇ ପାରୁନାହିଁ ବୋଲିକିରି କହିବା ଏବଂ ସେମାନଙ୍କ ନିକଟରେ, ଏବଂ ସେମାନେ ପରବର୍ତ୍ତୀ ପ୍ରଶ୍ନ ପଚାରିବା ପାଇଁ ଚେଷ୍ଟା କରିବେ। ଏବଂ ଯେତେବେଳେ ବି ଆମେ ଉତ୍ତର ଦେବା, ନିର୍ଭୀକ ଭାବରେ କହିବା, କୌଣସି ଶଙ୍କା ବା ଦ୍ୱନ୍ଦ୍ୱ ରଖିବା ନାହିଁ। ମୋର ଉତ୍ତରଟା ଭୁଲ ହେଲେ ବି ଚଳିବ, କିନ୍ତୁ ଆମେ ସ୍ପଷ୍ଟ ଭାବରେ ନିର୍ଭୀକ ଭାବରେ କହିବା ଉଚିତ। କାରଣ ଯଦି ଆମେ ସେ ଭିତରେ ନିଜକୁ ଦ୍ୱନ୍ଦ୍ୱ ଅବସ୍ଥାରେ ରଖିଦେବା, ତାହେଲେ ଠିକ ଉତ୍ତରଟା ମଧ୍ୟ ଭୁଲ ହେଇଯିବ। ତେଣୁ ନିର୍ଭୀକ ଭାବରେ ସ୍ପଷ୍ଟ ଭାବରେ ଆମେ କହିବା ପାଇଁ ଚେଷ୍ଟା କରିବା ଏବଂ ବେଶୀ କହିବା ପାଇଁ ଆମେ ଚାହିଁବା ନାହିଁ। ସେମାନେ ଯେତିକି ଉତ୍ତର ଚାହୁଁଥିବେ ସେତିକି ଉତ୍ତର ଆମେ ଦେବା।
ସେମାନେ ଯଦି ସଂକ୍ଷିପ୍ତ ଆକାରରେ ପଚାରୁଛନ୍ତି, ଆମେ ସଂକ୍ଷିପ୍ତ ଆକାରରେ ଦେବା ଏବଂ କୌଣସି ବିଷୟ ଉପରେ ଯଦି ବିଶ୍ଳେଷଣ କରିବା ପାଇଁ କହୁଛନ୍ତି, ତାହେଲେ ମଧ୍ୟ ଆମେ ବିଶ୍ଳେଷଣ କରିବା ଏବଂ ଯେତିକି ଦରକାର ସେତିକି ଆମେ ବିଶ୍ଳେଷଣ କରିବା। ମନେ କରାଯାଉ ଜଣେ ପଚାରିଲେ ଯେ ସନ୍ଧ୍ୟା ଭାଷା କହିଲେ ଆପଣ କଣ ବୁଝନ୍ତି, ସନ୍ଧ୍ୟା ଭାଷା ଉପରେ ଆମକୁ ଟିକେ କୁହନ୍ତୁ। ସେମିତି ଯଦି ପ୍ରଶ୍ନ ପଚାରୁଛନ୍ତି, ତାହେଲେ ଆମେ ଚର୍ଯ୍ୟା ଗୀତିକାରେ ବ୍ୟବହାର ଥିବା ସନ୍ଧ୍ୟା ଭାଷା ବା ଅପଭ୍ରଂଶ ଭାଷା ବିଷୟରେ ଟିକେ ସୂଚନା ଦେବା ଏବଂ କେମିତି ବ୍ୟବହାର ହେଇଛି ଚର୍ଯ୍ୟା ଗୀତିକାରେ ତାକୁ କହିବା ଏବଂ ଦରକାର ପଡ଼ିଲେ ଗୋଟେ ଉଦାହରଣ ଦେଇକି ଆମେ ବୁଝେଇବା ପାଇଁ ମଧ୍ୟ ଚେଷ୍ଟା କରିବା। ଅତି ସଂକ୍ଷିପ୍ତରେ ଦେବା ପାଇଁ ଚେଷ୍ଟା କରିବା, କାରଣ ସମୟ ନାହିଁ। ଏବଂ ସେମାନେ ଯେତେବେଳେ ପ୍ରଶ୍ନ କରୁଥିବେ, ଆମର ଉତ୍ତରରେ ଯଦି ସେମାନେ ସନ୍ତୁଷ୍ଟ ଯଦି ନ ହୁଅନ୍ତି କୌଣସି ଉତ୍ତରରେ, ତାଙ୍କ ସହିତ ଆମେ ଯୁକ୍ତି ତର୍କ କରିବା ନାହିଁ। ସେମାନେ ଯାହା କହିବେ ଆମେ ବିନମ୍ର ସହକାରେ ମାନି ନେବା। ଯଦି ଏଇ ଉତ୍ତର ଠିକ ଠାକ ଲାଗିଲା ନାହିଁ ବୋଲିକି ଯଦି କହିବେ, ଆମେ ସେଠି ଅଯଥା ଯୁକ୍ତି ତର୍କ କରିବା ନାହିଁ। ଆମର ଗ୍ରହଣଶୀଳ ମନୋଭାବଟେ ସେଠି ଆସିବା ଉଚିତ। ବର୍ତ୍ତମାନ ଏ ଗ୍ରହଣଶୀଳତାର ଅଭାବ ଅନେକାଂଶରେ ଦେଖିବାକୁ ମିଳୁଛି, କାରଣ ଆମର କ୍ଲାସରୁମ ଭିତରେ ଛାତ୍ରଛାତ୍ରୀ ମାନଙ୍କ ଭିତରେ ଗ୍ରହଣଶୀଳତାର ଅଭାବ ବି ଆମେ ଅନେକ ସମୟରେ ଦେଖିବାକୁ ପାଉଛୁ। ତେଣୁ ଏ ଗ୍ରହଣଶୀଳ ମନୋଭାବଟା ରହିବା ଉଚିତ। ସେମାନେ ଯାହା କହିବେ ଆମେ ସେଠି ମାନି ନେବା ପାଇଁ ବାଧ୍ୟ, କାରଣ ସେମାନେ ହିଁ ଆମର ଭବିଷ୍ୟତ ସେତେବେଳେ, କାରଣ ସେମାନଙ୍କ ହାତରେ ରହିଛି ଆମର ରେଜଲ୍ଟଟା। ତେଣୁ ସେମାନଙ୍କ ସହିତ ଆମେ ଅଯଥାରେ ଯୁକ୍ତି ତର୍କ ନ କରିକି ବିନମ୍ର ସହକାରେ ସେମାନେ ଯାହା କହିବେ ଜାଣିଥିବା ଉତ୍ତର ଦେବା, ନ ଜାଣିଥିଲେ ବିନମ୍ର ସହକାରେ ସେମାନଙ୍କୁ ମନା କରିଦେବା ସେ ପ୍ରଶ୍ନର ଉତ୍ତର ବିଷୟରେ ଏବଂ ଯୁକ୍ତି ତର୍କ କରିବା ନାହିଁ। ତେଣୁ ଏଇ ଯୁକ୍ତି ତର୍କ ପ୍ରତି ସଚେତନ ହେବା ସେଠି ଆମର ସାକ୍ଷାତକାର ପରୀକ୍ଷା ହଲ ଭିତରେ। ତେଣୁ ଆମେ ସ୍ପଷ୍ଟବାଦୀ ହେବା, ଯାହା ବି କହିବା ସ୍ପଷ୍ଟ ଭାବରେ। ତାପରେ ସମୟ ସଚେତନ ହେବା, କାରଣ ସମୟଟା ସେତେବେଳେ ବହୁତ କମ। ଅଯଥା ଆମେ ବକବାସ କରିବା ନାହିଁ। ଯୋଉ ପ୍ରଶ୍ନର ଉତ୍ତର ଯେତିକି ଦରକାର ସେତିକି ହିଁ ଆମେ କହିବା, ଅଯଥା ଉତ୍ତର ଆମେ ଦେବା ନାହିଁ, କାରଣ ସେମାନଙ୍କ ପାଖରେ ବି ସମୟ ନାହିଁ। ଏବଂ କହିଲା ବେଳେ ଆମେ ଅଧିକ ଲମ୍ବା ଲମ୍ବା ସେଣ୍ଟେନ୍ସ ଗୁଡାକ କହିବା ନାହିଁ। ଆମର ଯୌଗିକ ଜଟିଳ ବାକ୍ୟ ଭଳି ବାକ୍ୟ ଗୁଡାକ ପ୍ରୟୋଗ କରିବା ନାହିଁ। ଜଟିଳ ବାକ୍ୟ ଗୁଡାକ ସେଥିରେ ଯେତିକି ହବ ସେତିକି ଆମେ ପରିହାର କରିବା ଜଟିଳ ବାକ୍ୟ ଗୁଡାକ, କାରଣ ଜଟିଳ ବାକ୍ୟ ଗୁଡାକ ବ୍ୟବହାର କରି ବସିଲେ ଉତ୍ତରଟା ଜଟିଳ ହେଇଯିବ, ସେମାନେ ସ୍ପଷ୍ଟତା ଆସିବ ନାହିଁ ସେମାନଙ୍କୁ ଉତ୍ତରର। ତେଣୁ ଅତି ସରଳ ସରଳ ବାକ୍ୟ ଗୁଡାକ ପ୍ରୟୋଗ କରିବା ପାଇଁ ଆମେ ଚେଷ୍ଟା କରିବା ଏବଂ ଶବ୍ଦ ଗୁଡାକ ମଧ୍ୟ ଅତି ସହଜ ସରଳ ଶବ୍ଦ ଗୁଡାକ ବ୍ୟବହାର କରିବା, ସ୍ୱାଭାବିକ ଭାବରେ ଯେଉଁ ଶବ୍ଦ ଗୁଡାକ ଆସୁଛି। ଏବଂ ଆମେ ମନ ଇଚ୍ଛା କ୍ଲିଷ୍ଟ କଠିନ ଶବ୍ଦ ଗୁଡାକ ସେଠି ବ୍ୟବହାର କରିବା ନାହିଁ। ସ୍ୱାଭାବିକ ଭାବରେ ସେମାନେ ଯେମିତି ପଚାରୁଛନ୍ତି ସ୍ୱାଭାବିକ ଭାବରେ, ସେମିତି ସ୍ୱାଭାବିକ ଭାବରେ ଆମେ ଶବ୍ଦ ବାକ୍ୟ ସବୁ ବ୍ୟବହାର କରିବା, ଅତି ସହଜ ସରଳ ଭାଷାରେ କହିବା ପାଇଁ ଚେଷ୍ଟା କରିବା, ସମୟ ପ୍ରତି ସଚେତନ ହେବା। ଏବଂ ଆଉ ଗୋଟେ ଜିନିଷ ଯେ କୃତଜ୍ଞତା ପ୍ରକାଶ କରିବା। ଆମେ ଯେତେବେଳେ ବି ଆମର ସରିଯିବ ସାକ୍ଷାତକାର ପରୀକ୍ଷା, ଯେତେବେଳେ ଚେୟାରମ୍ୟାନ କହିବେ ହଉ ଆପଣ ଆସନ୍ତୁ ବୋଲିକି ଯେତେବେଳେ କହିବେ, ସେତେବେଳେ ନିଜର କୃତଜ୍ଞତା ପ୍ରକାଶ କରିକି ଆମେ ସେ ହଲରୁ ବାହାରିବା ଉଚିତ। କୃତଜ୍ଞତା ପ୍ରକାଶ କରିକି ସେମାନଙ୍କୁ ବିନମ୍ର ପ୍ରଣାମ ଜଣେଇକି ନିଜର କୃତଜ୍ଞତା ପ୍ରକାଶ କରିକି ସେଠୁ ଯିବାର ଅନୁମତି ମାଗିକି ଆସିଲେ ଭଲ। କାରଣ ଏଇ ଜିନିଷଟା କରିଲେ ଯିଏ ସେଇଠି ଜାଣିବେ ଆମର ଏକ୍ସପର୍ଟ ମାନେ ଯେ ପିଲାଟି ଗୋଟେ କୃତଜ୍ଞ ପ୍ରକାଶ କରୁଛି, ସେ ଏଥିପ୍ରତି ସଚେତନ ଅଛି ବୋଲି ସେମାନେ ଭାବିବେ ଏବଂ ଇଏ ଗୋଟେ ଅଧ୍ୟାପକ ବା ଅଧ୍ୟାପିକା ଭାବେ ଗୋଟେ ଯୋଗ୍ୟ ବିବେଚିତ ବୋଲି ସେମାନେ ଧରିବେ। ତେଣୁ କୃତଜ୍ଞତା ପ୍ରକାଶ କରିବା ପାଇଁ ଯେମିତି ଆମେ ନ ଭୁଲୁ। ତେଣୁ କୃତଜ୍ଞତା ମଧ୍ୟ ପ୍ରକାଶ କରିବା, ପ୍ରଫୁଲ୍ଲିତ ଚିତ୍ତରେ ପଶିବା, ପ୍ରଫୁଲ୍ଲିତ ଚିତ୍ତରେ ଆମେ ବାହାରିବା ସେଠୁ। ଉତ୍ତର ଦେଲା ବେଳେ ମଧ୍ୟ ଆମର ଚିତ୍ତଟା ସବୁବେଳେ ପ୍ରଫୁଲ୍ଲିତ ଅବସ୍ଥାରେ ରହିବ। ତା ମାନେ ନୁହଁ ଯେ ଆମେ ଅଯଥା ସେଠି ହସିବା, ମାନେ ସ୍ମିତ ବଦନରେ ସବୁବେଳେ କହିବା ପାଇଁ ଚେଷ୍ଟା କରିବା। କୌଣସି ଶଙ୍କା, ଦ୍ୱନ୍ଦ୍ୱ ବା ଚିନ୍ତାଗ୍ରସ୍ତ ଅବସ୍ଥାରେ ଆମେ ରହିବା ନାହିଁ। ପ୍ରଫୁଲ୍ଲିତ ଚିତ୍ତରେ ରହିଲେ ଉତ୍ତରଟା ମଧ୍ୟ ପ୍ରଫୁଲ୍ଲିତ ଭାବରେ ସେମାନଙ୍କୁ ସନ୍ତୁଷ୍ଟ ଭାବରେ ଦେବା ପାଇଁ ସକ୍ଷମ ହେବା। ତେଣୁ ସାକ୍ଷାତକାର ପରୀକ୍ଷା ପାଇଁ ନିଜେ ନିଜେ ନିଜ ଅନୁସାରେ ଆମେ ପ୍ରସ୍ତୁତ ହେବା ଏବଂ ଯେଉଁ ବିଷୟ ଉପରେ ଆମେ ଡେମୋ ବି ଦେବା, ଦି ଚାରିଟା ପାଞ୍ଚଟା ପ୍ରସଙ୍ଗ ଯେଉଁ ପ୍ରସ୍ତୁତ ହେଇଥିବ, ତାର ପୁସ୍ତକ ଗୁଡାକ ଆମେ ପଢିବା ଉଚିତ। ଯୋଉଟା କହିଲେ ଇଏ ଫକୀର ମୋହନଙ୍କ କଥା ଶୈଳୀ ଉପରେ କେହି ଯଦି ଦଉଛି, ଯୁଗ ସ୍ରଷ୍ଟା ଫକୀର ମୋହନ, ଫକୀର ମୋହନ ସମୀକ୍ଷା କିମ୍ବା ଶୈଳୀ ବିଜ୍ଞାନର ଆଲୋକରେ ଫକୀର ମୋହନଙ୍କ ଉପନ୍ୟାସ ବୋଲି ଗୋଟେ ବହି ବି ଅଛି, ସେ ବହି ମଧ୍ୟ ଦେଖିପାରନ୍ତି। ତାପରେ ଫକୀର ମୋହନ ତର୍କ ବିତର୍କ ବୋଲି ଗୋଟେ ସମ୍ପାଦନା ବହି ଅଛି କୃଷ୍ଣଚନ୍ଦ୍ର ପ୍ରଧାନଙ୍କର, ସେ ବହି ମଧ୍ୟ ଦେଖିପାରନ୍ତି। କିମ୍ବା ମାୟାଧର ମାନସିଂଙ୍କ ସରସ୍ୱତୀ ଫକୀର ମୋହନ ବି ଅଛି। ଫକୀର ମୋହନ ସମ୍ବନ୍ଧୀୟ ଯେଉଁ ଉପାଦେୟ ପୁସ୍ତକ ଗୁଡାକ ଅଛି, ସେ ଉପାଦେୟ ପୁସ୍ତକ ମାନଙ୍କରେ ଫକୀର ମୋହନଙ୍କ କଥା ସାହିତ୍ୟର ବୈଶିଷ୍ଟ୍ୟ, ତାଙ୍କ ଶୈଳୀର ବୈଶିଷ୍ଟ୍ୟ ବିଷୟରେ କେମିତି କୁହାଯାଇଛି, ସେ ବିଷୟ ମାନଙ୍କୁ ଆମେ ନୋଟ କରିବା ଉଚିତ। କିମ୍ବା ଚର୍ଯ୍ୟାଗୀତିକାର ଭାଷାତାତ୍ତ୍ୱିକ ମୂଲ୍ୟାଙ୍କନ ଉପରେ ଆମେ ଯେତେବେଳେ କହୁଛୁ, ଚର୍ଯ୍ୟାଗୀତିକାର ଭାଷା ବିଷୟରେ ଖଗେଶ୍ୱର ମହାପାତ୍ରଙ୍କ ଚର୍ଯ୍ୟାଗୀତିକା ବହି କିମ୍ବା ପ୍ରତ୍ନ ଓଡ଼ିଆ ବୋଲି ଗୋଟେ ବହି ବି ଅଛି ତାଙ୍କର, ପ୍ରତ୍ନ ଓଡ଼ିଆ ବହି, କିମ୍ବା କରୁଣାକରଙ୍କ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ, ଏମିତି ବହି ଗୁଡାକ ରହିଛି। ସେ ବହି ମାନଙ୍କରୁ ଆମେ ସେ ସମ୍ବନ୍ଧୀୟ ତଥ୍ୟ ଗୁଡାକ ପାଇପାରିବା। ତାପରେ ଆମର ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ମଧ୍ୟ ଭଲ ମତାମତ ଗୁଡାକ ବି ରହିଛି ଚର୍ଯ୍ୟାଗୀତିକାର ଭାଷା ଉପରେ। ଗୋଟେ ମୁଖବନ୍ଧଟେ ସେ ଲେଖିଛନ୍ତି, ଇଂରେଜୀ ମୁଖବନ୍ଧଟି କରୁଣାକରଙ୍କର ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବହି ଭିତରେ। ମୁଖବନ୍ଧକୁ ମଧ୍ୟ ଆମେ ଦେଖିବା। କହିବା ପାଇଁ ଚେଷ୍ଟା କରୁଛନ୍ତି ଚର୍ଯ୍ୟାଗୀତିକାର ଭାଷା, ଏହାକୁ ଅପଭ୍ରଂଶ ଭାଷା କାହିଁକି କୁହାଯାଉଥିଲା ଇତ୍ୟାଦି ବିଷୟ ଉପରେ ଆମେ ଜାଣିଲେ ଚର୍ଯ୍ୟାଗୀତିକାର ଭାଷା ବିଷୟରେ ସଠିକ ଭାବରେ କହିପାରିବା। କିମ୍ବା ଯେକୌଣସି ବିଷୟ ହଉ, କେହି ଯଦି ଜଣେ ଉପନ୍ୟାସ ବିଷୟରେ ପଢଉଛନ୍ତି, ଏବଂ ଆଉ ଗୋଟେ ଜିନିଷ ମୁଁ କହି ରଖେ ଯେ ଆମେ ଯେଉଁ ଯେଉଁ ବିଷୟ ଉପରେ ବି ଡେମୋ କ୍ଲାସ ପାଇଁ ପ୍ରସ୍ତୁତ ହେଇଥିବା, ଏମିତି କିଛି ବିଷୟ ନେଇଥିବା ଯେଉଁ ବିଷୟ ଉପରେ ଆମେ ସଠିକ ଭାବରେ ଜାଣିଥିବା ଏବଂ ଆମର ପରୀକ୍ଷକ ମାନେ ମଧ୍ୟ ସେ ବିଷୟ ପ୍ରତି ସେମାନେ ଅବଗତ ଥିବେ, ସେମାନଙ୍କ ଭିତରେ ସେ ବିଷୟକୁ ନେଇକରି ଯେମିତି ଦ୍ୱନ୍ଦ୍ୱ ଆସୁନଥିବ, ସେ ପ୍ରକାର ବିଷୟ ଗୁଡାକ ନେବା। ଏବଂ ଯେଉଁ ବିଷୟ ଗୁଡାକ ଦ୍ୱନ୍ଦ୍ୱଗ୍ରସ୍ତ ଅବସ୍ଥାରେ ରହିଛି, ସେ ବିଷୟ ଗୁଡାକ ନେଲେ ଠିକ ହବ ନାହିଁ। ଉଦାହରଣ ସ୍ୱରୂପ ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନ। ଏ ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନଟା ଗୋଟେ ଦ୍ୱନ୍ଦ୍ୱ ସଂକୁଳ ବିଷୟଟେ, ଏଥିପାଇଁ ଯେ ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନଟା ବ୍ୟାକରଣକୁ ଗୁରୁତ୍ୱ ଦିଏ ନାହିଁ। ଏ ବ୍ୟାକରଣ ଠୁ ଉହ୍ୟରେ ରହେ। ମାନେ ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନ କହେ ଯେ ଏ ବ୍ୟାକରଣରେ ଯେଉଁ ଶବ୍ଦ ଗୁଡାକ ଶୁଦ୍ଧ ଅଶୁଦ୍ଧ ବିଚାର ହୁଏ, ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନ ସେମିତି ଶୁଦ୍ଧ ଅଶୁଦ୍ଧ ବିଚାର ନାହିଁ। ମାନେ ଲୋକେ କେମିତି ଭାଷାକୁ ବ୍ୟବହାର କରୁଛନ୍ତି ସେ ଉପରେ ଏ ଧ୍ୟାନ ଦିଏ ବର୍ଣ୍ଣନାତ୍ମକ ଭାଷା ବିଜ୍ଞାନ। ତେଣୁ ଏ ବିଷୟ ଉପରେ ଯଦି କହି ବସିବା, ସେ ଉପରେ ସେମାନଙ୍କର ଯଦି ଦକ୍ଷତା ଥିବ, ସେମାନେ ଯଦି ଜିନିଷଟାକୁ ବୁଝିଥିବେ, ଯଦି ସେମାନେ ଗ୍ରହଣ କରିପାରନ୍ତି, ନହେଲେ ସେଠି ଆମେ ଅଯଥାରେ ଗୋଟେ ଯୁକ୍ତି ତର୍କ କଲା ଭଳି ହେଇଯିବ। ତେଣୁ ଆମେ ବି ସଚେତନ ହେବା ସେଠି ଯେ ଏମିତି କିଛି ବିଷୟ ନେଇଥିବା ଯେଉଁ ବିଷୟ ଗୋଟେ ଦ୍ୱନ୍ଦ୍ୱ ସଂକୁଳ ପରିସ୍ଥିତି ଭିତରକୁ ନ ଆସୁ। ମନେକର କି ଯଦି 6 ମାଣ 8 ଗୁଣ୍ଠ ଉପନ୍ୟାସ ନଉଛନ୍ତି, 6 ମାଣ 8 ଗୁଣ୍ଠ ଉପନ୍ୟାସ ଯେତେବେଳେ ନଉଛୁ ଆମେ, 6 ମାଣ 8 ଗୁଣ୍ଠ ପରେ ବହୁତ ଆଲୋଚନା ହେଇଛି, ବହୁତ ପ୍ରକାରର ଚର୍ଚ୍ଚା ହେଇଛି, କ୍ଲାସ ରୁମ ଭିତରେ ବି ପିଲାଙ୍କୁ ପଢା ହଉଛି। କିନ୍ତୁ ଆମେ ଏମିତି ଗୋଟେ ବିଷୟଟେ ନେବା ଯେ ସେଟା ନୂଆ ନୂଆ ପରି ଲାଗିବ ସେମାନଙ୍କୁ ଶୁଣିବା ପାଇଁ, କିମ୍ବା ଏମିତି କିଛି ଆମେ ତଥ୍ୟ ସେଠି ଦେବା ଯେ କିଛି ନୂତନତା ସେଠି ଆମେ ଦେଲା ପରି ମନେ ହେବ। ମନେ କରାଯାଉ 6 ମାଣ 8 ଗୁଣ୍ଠର ଭାଷା ଶିଳ୍ପ କିମ୍ବା 6 ମାଣ 8 ଗୁଣ୍ଠର ନାମକରଣ ପ୍ରସଙ୍ଗ କିମ୍ବା 6 ମାଣ 8 ଗୁଣ୍ଠର ରଚନା ଶୈଳୀ, ଏମିତି ପ୍ରସଙ୍ଗ ଗୁଡାକ ନେଲେ ଆମେ ସଠିକ ଭାବରେ ନିଜର ବକ୍ତବ୍ୟଟାକୁ ଦେଇପାରିବା। ଏଥିପାଇଁ ଯେ 6 ମାଣ 8 ଗୁଣ୍ଠ ଭିତରେ ଫକୀରମୋହନ କଣ କହିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କାହିଁକି ଏମିତି ଗୋଟେ ଉପନ୍ୟାସ ସେ ଲେଖିଲେ, ବା 6 ମାଣ 8 ଗୁଣ୍ଠ ପୂର୍ବରୁ ଉପନ୍ୟାସ ମାନଙ୍କର ଅବସ୍ଥା କେମିତି ଥିଲା, କେମିତି ଗୋଟେ ମାଇଲ ଖୁଣ୍ଟ ହେଇକି ରହିଛି ଓଡ଼ିଆ ସାହିତ୍ୟ, 6 ମାଣ 8 ଗୁଣ୍ଠ ଗୋଟେ ନୂତନ ମୋଡ଼ ସୃଷ୍ଟି କଲା, ଗୋଟେ ଯୁଗାନ୍ତକାରୀ ଉପନ୍ୟାସ, ଏଥିରେ ଫକୀରମୋହନଙ୍କର ବିଶେଷତ୍ୱ କଣ ରହିଛି, କେମିତି ଚରିତ୍ର ଗୁଡାକ ସେ ଆଣିଛନ୍ତି ଉପନ୍ୟାସ ଭିତରେ, ଏମିତି ବିଷୟ ଗୁଡାକ ଆମେ କହିବା। ଏ ଚରିତ୍ର ପ୍ରଧାନ କି ବିଷୟ ପ୍ରଧାନ, ଏପରେ ବି ଧ୍ୟାନ ଦେବା। ତେଣୁ ଏମିତି ପ୍ରସଙ୍ଗ ଗୁଡାକ ଉପସ୍ଥାପନ କରିବା ଯୋଉଟା ସେମାନଙ୍କୁ ସଠିକ ତଥ୍ୟ କିଛି ଦେଲା ପରି ଲାଗିବ ଆମକୁ, ସେମାନଙ୍କୁ ମଧ୍ୟ ଲାଗିବ। ତେଣୁ ଆମେ ନିଜ ଉପରେ ସେଟା ନିର୍ଭର କରୁଛି ଡେମୋ କ୍ଲାସ ପାଇଁ କେମିତି ପ୍ରସ୍ତୁତ ହେବା। ଏବଂ ପ୍ରଶ୍ନ ଗୁଡାକ ତ ସେମାନେ କେତେବେଳେ କଣ ପଚାରିବେ ସେଟା ଆମେ ତ କହିପାରିବା ନାହିଁ। ତଥାପି ଆମର ସମୟ ଯେତିକି, ସେ ସମୟ ଭିତରେ ଯେଉଁ ଯେଉଁ ବିଷୟ ଉପରେ ଆମର ଦ୍ୱନ୍ଦ୍ୱ ରହୁଥିବ, ସେ ବିଷୟ ଗୁଡାକ ଆମେ ପ୍ରସ୍ତୁତ ହେଇକି ଥିବା ଆଗରୁ। ଏବଂ ଡେମୋ ବା ଆମର ସାକ୍ଷାତକାର ପରୀକ୍ଷାକୁ ଯିବା ଆଗରୁ କୌଣସି ବିଷୟ ଉପରେ ଚିନ୍ତା ଆମେ କରିବା ନାହିଁ। ଆଗରୁ କଣ ପଢିଛେ କଣ ନାହିଁ ସେ ଉପରେ ମଧ୍ୟ ଆମେ ଏତେ ମନେ ପକେଇବା ନାହିଁ, କାରଣ ମନେ ପକେଇ ପକେଇକି ଯଦି ଯିବା ସେ ବିଷୟ ଉପରେ ଆମ ଧ୍ୟାନଟା ସିଆଡେ ରହିବ, ଯେଉଁଟା କି ଉତ୍ତରଟା ଆମର ଠିକ ଠାକ ହବ ନାହିଁ। ତେଣୁ ଆମେ ଯେତିକି ଆଗରୁ ପଢିଛୁ ସେଟା ହିଁ ଆମକୁ ସାହାଯ୍ୟ କରିବ। ତା ମାନେ ନୁହଁ ଯେ ଆଜି ଆମର ସାକ୍ଷାତକାର ପରୀକ୍ଷାକୁ ଯିବାର ଅଛି, ଆମେ ସକାଳୁ ସକାଳୁ କିଛି ପ୍ରସ୍ତୁତ ହେଇଯିବା, ଏମିତି ହେବାର ନାହିଁ। କାରଣ ଏମିତି ଯଦି ହେଇ ବସିବା ତାହେଲେ ମୋର ପରୀକ୍ଷାଟା ଠିକ ହବ ନାହିଁ ବୋଲିକିରି ମୁଁ ସାଧାରଣତଃ ମନେ କରୁଛି। ଏଥିପାଇଁ ଯେ ଡେମୋ ବା ଆମର ସାକ୍ଷାତକାରଟା ସେତେବେଳେ ପ୍ରେଜେଣ୍ଟ ମାଇଣ୍ଡ ଉପରେ ନିର୍ଭର କରେ। ସେ ସମୟର ପରିସ୍ଥିତି ପରିବେଶକୁ ଦେଖିକିରି ସେତେବେଳେ ଉତ୍ତର ଗୁଡାକ ଆସେ। ଏବଂ ଆଗରୁ ଆମେ ଯେତିକି ପଢିଥିବା ଜାଣିଥିବା ଆଗରୁ, ସେଟା ହିଁ ଆମକୁ ସାହାଯ୍ୟ କରିବ। ଆଉ ତାର ଦିନେ ପୂର୍ବରୁ ବା ଅଧା ଦିନ ପୂର୍ବରୁ କିଛି ଘୋଷି ଘୋଷା କରି ଆମେ ଯାଇଥିବା ଯଦି, ସେଟା ଅସୁବିଧା ହେଇଯିବ। କାରଣ ସେ ଘୋଷା ପାଠ ଗୁଡାକ ମନେ ପଡିବ, ଯୋଉଟା କି ଉତ୍ତର କହିଲା ବେଳେ ଆମକୁ ସବୁ ଘାଣ୍ଟି ଚକଟି ହେଲା ପରି ମନେ ହେବ। ତେଣୁ ଆମକୁ ଯେତିକି ବି ସମୟ ବର୍ତ୍ତମାନ ଅଛି, ସେ ସମୟ ଭିତରେ ଆମେ ପ୍ରସ୍ତୁତ ହେବା। ପ୍ରଥମେ ଡେମୋ କ୍ଲାସ ପାଇଁ ଦୁଇ ଚାରିଟା ପ୍ରସଙ୍ଗ ନେବା ନିଜ ଅନୁସାରେ, ଭଲ ଭଲ ପ୍ରସଙ୍ଗ ଗୁଡାକ, ଉପାଦେୟ ପୁସ୍ତକ ମଧ୍ୟ ଆମେ ପଢିବା। ତା ଛଡା ଆମର ସିଲାବସ ଉପରେ ବି ଟିକେ ଧ୍ୟାନ ଦେଇଥିବା, କାରଣ ଯେ ଆମର ସାକ୍ଷାତକାର ପରୀକ୍ଷାରେ ଯେଉଁ ବିଷୟ ବିଶେଷଜ୍ଞ ମାନେ ଥାନ୍ତି, ସେମାନେ ସିଲାବସଟାକୁ ମଧ୍ୟ ପାଖରେ ରଖିଥାନ୍ତି। ତେଣୁ ସିଲାବସ ଭିତରେ ମଧ୍ୟ ଅନେକ ସମୟରେ ପ୍ରଶ୍ନ ଗୁଡାକ ଆସେ। ଏବଂ ଆମେ ରିଟିନ ପରୀକ୍ଷା ପୂର୍ବରୁ ତ ସିଲାବସଟାକୁ କଭର କରିସାରିଥିବା ଆଗରୁ, ତଥାପି ଆଉ ଥରେ ଟିକେ ଟିକେ ଦେଖିବା, ଯେଉଁ ବିଷୟ ପ୍ରତି ଟିକେ ଆମର ଦେଖିବାର ଥିବ ସେଟା ମଧ୍ୟ ଆମେ ଦେଖିପାରିବା, ଅସୁବିଧା କିଛି ନାହିଁ। ତେଣୁ ମୋଟାମୋଟି ଭାବରେ ଏ ପ୍ରକାରରେ ଆମେ ପ୍ରସ୍ତୁତ ହେବା। ଏବଂ ଯେତେବେଳେ ବି ଆମେ ପ୍ରସ୍ତୁତ ହଉଛେ, ଗୋଟେ ପ୍ରଫୁଲ୍ଲ ଚିତ୍ତରେ ରହିକି ଆମେ ପ୍ରସ୍ତୁତ ହେବା ଏବଂ ସବୁବେଳେ ଆମେ ନିର୍ଭୀକ ଭାବରେ ଗୋଟେ କଥାକୁ କହିବା ପାଇଁ ଚେଷ୍ଟା କରିବା, ବିନମ୍ର ସହକାରେ, ଯୁକ୍ତିତର୍କ ଉପରେ ଧ୍ୟାନ ଦେବା ନାହିଁ, ସମୟ ସଚେତନ ହେବା ଏବଂ କୃତଜ୍ଞତା ପ୍ରକାଶ ଯେଉଁ ରହିଛି, ସେ କୃତଜ୍ଞତା ପ୍ରକାଶଟାକୁ ଆମେ ଜାରି ରଖିବା। କାରଣ କୃତଜ୍ଞତା ପ୍ରକାଶ କରିବା ଆମର ଯେତେବେଳେ ସାକ୍ଷାତକାର ପରୀକ୍ଷା ସରିଯିବ, ସେତେବେଳେ କୃତଜ୍ଞ ହେଇକି ସେଠୁ ଆମେ ବାହାରିବା, ସେମାନଙ୍କୁ କୃତଜ୍ଞତା ଜଣେଇକି ସେଠୁ ଅନୁମତି କାମନା କରିକି ଆସିଲେ ଭଲ। ତେଣୁ ଆଉ ତ ବିଶେଷ କିଛି କହିବାର ନାହିଁ। ତେଣୁ ଏତିକି କହି ମୋର ବକ୍ତବ୍ୟକୁ ମୁଁ ରଖୁଛି ଏବଂ ଯାହାର କିଛି ଯଦି କିଛି ପଚାରିବାର ଥିବ ମତେ ପଚାରିଲେ ମୁଁ କହିବି। ଧନ୍ୟବାଦ।
ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ତାଙ୍କୁ ଅନୁରୋଧ କରୁଛି, ଯଦି ସାକ୍ଷାତକାର ପରୀକ୍ଷାକୁ ନେଇକି ଯଦି କିଛି ପ୍ରଶ୍ନ ଥାଏ କିମ୍ବା କିଛି ଆଲୋଚନା କରିବାର ଥାଏ, ତାହେଲେ ଖୁବ ସଂକ୍ଷିପ୍ତରେ ଆପଣମାନେ ଟିକେ କହିପାରିବେ।
କାହାର କିଛି ପ୍ରଶ୍ନ ନାହିଁ? ହ୍ୟାଲୋ, ସମସ୍ତେ ଆମ କଥା ଶୁଣି ପାରୁଛ?
ଆଜ୍ଞା ସାର୍।
ସବୁ କ୍ଲିୟର ହେଇଗଲା? ସାର୍ ସବୁ କ୍ଲିୟର କରିଦେଲେ?
ସାର୍ ଏଇ ସାର୍ ନମସ୍କାର।
ନମସ୍କାର।
ସାର୍, ଏଇ ସାକ୍ଷାତକାରରେ ବେଶ ପୋଷାକର କିଛି ଗୁରୁତ୍ୱ ବିଷୟରେ କିଛି କହିଦେବେ?
କଣ? ଆଉ ଥରେ।
ଭଲ
ପ୍ରଶ୍ନ ପଚାରିଛନ୍ତି ସାର୍।
ହଁ।
ସାର୍।
ପ୍ରଶ୍ନଟା ହଉଛି ସାର୍ ଯେ ଆମେ ଯେତେବେଳେ ସାକ୍ଷାତକାର ପରୀକ୍ଷା ଦେଇକି ଯିବା, ଆମର ଯୋଉ ଡ୍ରେସିଂ ସେନ୍ସ, ମାନେ ପୋଷାକ ପରିଚ୍ଛନ୍ନ କିପରି ରଖିବା, ସେ ବିଷୟରେ ପଚାରୁଛନ୍ତି।
ହଁ।
ହଁ ସାର୍, ସେଇଟା।
ହଁ, ପ୍ରଶ୍ନଟେ, ସେଇଟା ମୁଁ କହିବା ପାଇଁ ଭୁଲି ଯାଇଛି ଏବଂ ମୁଁ ତ କହିଛି ଯୋଉଟା ବାକି ରହିଯାଇଥିବ ସେଇଟା ପ୍ରଶ୍ନ ଆକାରରେ ପଚାରି ପାରନ୍ତି, ମୁଁ କହିବି ବୋଲିକିରି। ଏବଂ ଆମେ ପୋଷାକ ପରିଚ୍ଛଦଟା ପରିଷ୍କାର ହବ ଏବଂ ଆମେ ଫର୍ମାଲ ଡ୍ରେସ ପରିଧାନ କରିବା। ଫର୍ମାଲ ପୋଷାକ, ଆମେ କୌଣସି ଫ୍ୟାସନ ଭଳି ପୋଷାକ ପରିଧାନ କରିବା ନାହିଁ। ଫର୍ମାଲ ଆମର ଡ୍ରେସ ଯାହା ଅଛି, ସେ ଫର୍ମାଲ ଡ୍ରେସ ଏବଂ ପୋଷାକ ସଫା ସୁତୁରା ଥିବ, ସ୍ପଷ୍ଟ ଥିବ, ସ୍ୱଚ୍ଛ ଥିବ, ପରିଷ୍କାର ଯେମିତି ନ ଦିଶୁଥିବ ଏବଂ ଗୋଟେ ଅଧ୍ୟାପକ କିମ୍ବା ଅଧ୍ୟାପିକା ପାଇଁ ଯେମିତି ଗୋଟେ ଫର୍ମାଲ ପୋଷାକ ପରିଧାନ କରାଯାଏ, ସେଇ ପ୍ରକାର ଫର୍ମାଲ ପୋଷାକ ଆମେ ପରିଧାନ କରିବା। ଏବଂ ସେ ଫର୍ମାଲ ପୋଷାକରେ ବି ପୁଣି ମାର୍କିଂ ଅଛି। ସେମାନେ ଫର୍ମାଲ ଡ୍ରେସ ଉପରେ ବି ଧ୍ୟାନ ଦିଅନ୍ତି ଯେତେବେଳେ ଆମେ ପଶୁ। ତେଣୁ ଏଇଟା ଗୋଟେ ଭଲ ପ୍ରସଙ୍ଗଟେ, ଫର୍ମାଲ ପୋଷାକ ଆମେ ପରିଧାନ କରିବା।
ହଁ, ଠିକ ଅଛି ସାର୍, ଧନ୍ୟବାଦ। ଆଉ ସାର୍, ଆଉ ଗୋଟେ ମୋର ପ୍ରଶ୍ନ ଥିଲା ଯେ ସାର୍, ଆମେ ଯେତେବେଳେ ଗୋଟେ ସାକ୍ଷାତକାର ପରୀକ୍ଷା ଦେବାକୁ ଯିବା, ଆମେ ଯୋଉ ଡେମୋ କ୍ଲାସ ଟା ଦେବାକୁ ଯିବା ବା ଯୋଉ ବିଷୟଟି ଚୟନ କରିବା, ସେଟା କଣ ସାର୍ ସିଲାବସ କୁ ଭିତ୍ତି କରିକି ଆମେ ଚାହିଁଲେ ସିଲାବସ ବହିର୍ଭୂତ ବି ଗୋଟେ ବିଷୟ ଚୟନ କରିପାରିବା?
ହଁ, ସିଲାବସକୁ ଭିତ୍ତି କରି ବି ଦେଇପାରିବା, ସିଲାବସ ବହିର୍ଭୂତ ବିଷୟ ବି ଆମେ ଦେଇପାରିବା। ଆମେ ଯେଉଁ ବିଷୟ ଉପରେ ଆମର ବେଶୀ ଧାରଣା ଥିବ, ଠିକ ଠାକ କହିପାରିବା ବୋଲି ମନେ ହଉଥିବ, ସେ ବିଷୟ ଉପରେ ଆମେ ଦେଲେ ଅସୁବିଧା କିଛି ନାହିଁ। ସେଟା ସିଲାବସ ବହିର୍ଭୂତ ବିଷୟ ହେଲେ ବି ଅସୁବିଧା ନାହିଁ। ମୁଁ ତ ଦେଇଥିଲି ଫକୀର ମୋହନଙ୍କ କଥା ଶୈଳୀ, ଯୋଉଟା ସିଲାବସ ଭିତରେ ନାହିଁ। ଫକୀର ମୋହନଙ୍କ ଉପନ୍ୟାସ ଅଛି, ଗଳ୍ପ ଆମର ଥିଲା ସିଲାବସ ଭିତରେ, କିନ୍ତୁ କଥା ଶୈଳୀ ବୋଲି ଏମିତି ନାହିଁ, ଯୋଉଟା ସିଲାବସ ଭିତରେ ବି ଆସିଯାଉଛି ସେ ବିଷୟଟା। ସିଲାବସ ବହିର୍ଭୂତ ହେଲେ ବି ଅସୁବିଧା କିଛି ନାହିଁ।
ଆଜ୍ଞା। ଆଉ କାହାର କିଛି ଅଛି ପ୍ରଶ୍ନ?
ସାର୍, ସେଠି ଯୋଉ ଆମର ବ୍ଲାକ୍ ବୋର୍ଡ କେମିତି ଆମେ ସେଇଟା ବ୍ଲାକ୍ ବୋର୍ଡ କୁ ମ୍ୟାନେଜ କେମିତି କରିବା, ସେଇଟା ସାର୍ ଟିକେ କହିଥିଲେ ଭଲ ହେଇଥାନ୍ତା।
ହଁ, ସେଠି ଯଦି ବ୍ଲାକ୍ ବୋର୍ଡ ଯଦି ଥିବ, ତାହେଲେ ଆମେ ବ୍ଲାକ୍ ବୋର୍ଡ ବି ୟୁଜ୍ କରିପାରିବା, ଅସୁବିଧା କିଛି ନାହିଁ। ଆମେ ଯେତେବେଳେ ପଢଉଛେ, ଜଣେ ଜଣେ ଥାନ୍ତି ଯେ ବିନା ବ୍ଲାକ୍ ବୋର୍ଡରେ ସଠିକ ଭାବରେ ପଢେଇ ପାରନ୍ତି ନାହିଁ। ବ୍ଲାକ୍ ବୋର୍ଡଟା ସେମାନଙ୍କ ସହାୟକ ହୁଏ। ତେଣୁ ବ୍ଲାକ୍ ବୋର୍ଡ ଯଦି ଥିବ, ଆମେ ବ୍ଲାକ୍ ବୋର୍ଡ ୟୁଜ୍ କରିକି ମଧ୍ୟ ଆମେ ପଢେଇ ପାରିବା। ଆମେ ଯେମିତି ପଢଉ ସାଧାରଣତଃ, ଯେଉଁ ବିଷୟ ଉପରେ ଆମେ ପଢେଇବା ତାର ହେଡିଙ୍ଗଟା ଲେଖିଦବା, ସେ ଟପିକଟା, ଏବଂ ବ୍ଲାକ୍ ବୋର୍ଡ ସମ୍ମୁଖରେ ଛିଡା ହେଇକି ଆମେ ଯେମିତି ପଢାଉ ବ୍ଲାକ୍ ବୋର୍ଡରେ, ଆମର ଯଦି କିଛି ଏକ୍ସପେରିଏନ୍ସ ଯଦି ଅଛି, ବ୍ଲାକ୍ ବୋର୍ଡ ପଢେଇବାର ଏକ୍ସପେରିଏନ୍ସ, ତାହେଲେ ବ୍ଲାକ୍ ବୋର୍ଡ ୟୁଜ୍ କରିକି ମଧ୍ୟ ଆମେ ପଢେଇ ପାରିବା, ଅସୁବିଧା ନାହିଁ। ଏବଂ ବ୍ଲାକ୍ ବୋର୍ଡ ଯଦି ଥିବ, ବ୍ଲାକ୍ ବୋର୍ଡ ୟୁଜ୍ କରିକି ପଢେଇଲେ ଖୁବ ଭଲ ହବ। ପଢେଇବାର ଶୈଳୀଟା ସେମାନେ ଜାଣିପାରିବେ। ଆଉ ବ୍ଲାକ୍ ବୋର୍ଡ ଯଦି ଦରକାର ହଉନଥିବ, ଯଦି ନଥିବ, ତାହେଲେ ଆମେ ବିନା ବ୍ଲାକ୍ ବୋର୍ଡରେ କହିବା।
ଆଉ କାହାର କିଛି ପ୍ରଶ୍ନ ଅଛି?
ସାର୍, ଯଦି ଗୋଟେ ସାର୍ ଯଦି ସାର୍
ହଁ, କୁହ।
ସାର୍, ଯଦି ଗୋଟେ ପିଲା ମଝିରେ ବସିଥିବ କିନ୍ତୁ ସେ ବୁଝୁନଥିବ ବୋଲି କେମିତି ଆମେ ଜାଣିବା?
ଏଁ, କଣ?
ସାର୍, ଗୋଟେ ପିଲା ପଛ ଲାଇନରେ ବସିଥିବ, କିନ୍ତୁ ସେ କିଛି ବୁଝିପାରୁନି, ଆମେ ଯାହା ପଢୁଛନ୍ତି ସେଇଟା କେମିତି ଜାଣିବା ସେ ଗୋଟେ ପିଲା ବୁଝୁନି ବୋଲି?
ବୁଝୁନାହିଁ ପଛ ପଟରେ ଡେମୋ କ୍ଲାସରେ ତ କୌଣସି ପିଲା ନଥାନ୍ତି, ଆମର ସାର୍ ମାନେ ହିଁ ଥାନ୍ତି ଖାଲି ଡେମୋ କ୍ଲାସ।
ନାଇଁ ସାର୍, ପଛ ବେଞ୍ଚରେ ଲାଷ୍ଟ ଲାଇନରେ ବସିଥିବା ପିଲାମାନଙ୍କ ଭିତରୁ କିଏ ବୁଝୁନି ବୋଲି ଆମେ କେମିତି ଜାଣିପାରିବା?
ସେଇଟା ଆମେ କ୍ଲାସ ରୁମ ରେ ଜଣା ପଡିବ। ସେଟା କ୍ଲାସ ରୁମ ଭିତରେ ଆମେ ପଢେଇଲା ବେଳେ ସେଟା ଜଣା ପଡିବ। କିନ୍ତୁ ଏଠି ଯୋଉ ବ୍ଲାକ୍ ବୋର୍ଡ କଥା ପଡୁଥିଲା, ଯୋଉ ପଢେଇବାଟା, ସେଟା ଗୋଟେ ଡେମୋ, ଆମର ଗୋଟେ ସାକ୍ଷାତକାର ହଲ ଭିତରେ ଯୋଉଟା। କିନ୍ତୁ ଗୋଟେ କ୍ଲାସ ରୁମ ଭିତରେ ସେଟା ଶେଷ ପିଲାଙ୍କୁ ଶୁଣା ଯାଉଛି କି ନାହିଁ, ସେଟା ସେତେବେଳେ ଜଣା ପଡେ ଯେ ଆମର ଭଏସ ଟା କେତେ ଦୂର ପର୍ଯ୍ୟନ୍ତ ଯାଉଛି ବା ପିଲା କେତେ ଧ୍ୟାନ ଦଉଛି। ସେଟା ପିଲାଙ୍କ ଉପରେ ଆମର ନଜରଟା ରହୁଛି। ସେ ନଜରଟା ରଖିଲେ ଆମେ ଜାଣିପାରିବା ଯେ ଶେଷ ପିଲା ପର୍ଯ୍ୟନ୍ତ ଆମର କଥାଟି ଯାଉଛି କି ନାହିଁ। କିନ୍ତୁ ସାକ୍ଷାତକାର ପରୀକ୍ଷା ଭିତରେ ଯୋଉ ଡେମୋଟା ଦବା, ସେତେବେଳେ 4-5 ଜଣ ହିଁ ଥିବେ, ସେମାନଙ୍କୁ ବେସ୍ କରିକିରି ଆମେ ହିଁ କହିବା। କିନ୍ତୁ କ୍ଲାସରୁମ ଭିତରେ ପଢେଇବା ଏବଂ ସେଠି ପଢେଇବା ଭିତରେ ଫରକ ପୁଣି ଅଛି। କାରଣ ସେଠି ମାତ୍ର 4-5 ଜଣ ଥିବେ, କିନ୍ତୁ କ୍ଲାସରୁମ ଭିତରେ 50-60 ଜଣ ପିଲା ବି ଥାଇପାରନ୍ତି। ସେଠି କହିବାର ଆମର ଭଏସଟା ଅଲଗା ହେବ କ୍ଲାସରୁମର ଏବଂ ଡେମୋ ହଲ୍ ଭିତରର ଭଏସଟା ଟିକେ ଅଲଗା ହେବ। କାରଣ ଡେମୋ ହଲ୍ ଭିତରେ 4-5 ଜଣ ଥିବ, ଅଯଥା ଚିଲେଇବା ଦରକାର ନାହିଁ। ଆମେ ଯେତିକି ଆମର ଉଚ୍ଚାରଣଟା ଦରକାର, ସେତିକି ହିଁ ଉଚ୍ଚାରଣ କରିବା ଯୋଉ ଲେଭେଲର। କିନ୍ତୁ ଗୋଟେ କ୍ଲାସରୁମ ଭିତରେ 50, 60, 100 ଜଣ ପିଲା ଯଦି ଥିବେ, ସେଠି ତ ଆମକୁ ଚିଲେଇବା ପାଇଁ ପଡିବ, ସେଠି ଭଏସଟା ଅଲଗା ପ୍ରକାରର ହବ। ତେଣୁ ଏ ଉଭୟ ଟିଚିଂ ଭିତରେ ଫରକଟା ଅଛି। କ୍ଲାସରୁମ ର ଟିଚିଂ ଏବଂ ଆମର ଗୋଟେ ଡେମୋ କ୍ଲାସର ଟିଚିଂ ଷ୍ଟାଇଲ ଭିତରେ ଫରକଟା ଏତିକି ରହିବ।
ନାଇଁ ସାର୍, ମୁଁ ସେଇଟା ପଚାରୁଥିଲି କି ଆପଣଙ୍କୁ ସେ ଡେମୋ କ୍ଲାସ ନେଲା ବେଳେ ସେଇଟା।
ସାର୍, ଆଉ ଗୋଟେ କଥା ହଉଛି ଯେ ଶେଷ ବେଞ୍ଚରେ ବସିଥିବା ପିଲା ଆମେ ବୁଝୁଛେ କି ନ ବୁଝୁଛେ, ସେଟା ଜାଣିବା ପାଇଁ ଆମର ଉପାୟ ଅଛି ଯେ ଆମେ ଯେତେବେଳେ କ୍ଲାସ କରୁଛେ, ଆମେ ସବୁ ପିଲାଙ୍କୁ ତ ଦେଖିପାରିବାନି, କିନ୍ତୁ ଆମେ କିଛି ପିଲାଙ୍କୁ ଦେଖିପାରିବା ଏବଂ ଆମେ ଯୋଉ
ଦେଖିପାରିବା। ଏବଂ ଆମର ଯଦି ଜିଜ୍ଞାସା ଥିବ, ସେ ଶେଷ ପିଲାଙ୍କୁ ବି ଆମେ ପଚାରିବା, ଯୋଉଟା ପଢଉଥିବା ସେ ବୁଝୁଛି କି ନାହିଁ। ଯଦି ବୁଝୁନଥିବ, ତା ଉପରେ ପୁଣି ଟିକେ ରିପିଟ କରିବା, ସେଟା ସେ ଧ୍ୟାନ ଦଉଛି କି ନାହିଁ। ସେ ଯଦି ଧ୍ୟାନ ସହକାରେ ବୁଝିଥିବ ବୁଝୁଥିବ, ନହେଲେ ବୁଝିବ ନାହିଁ। ହଁ।
ସାର୍, ଯୋଉ ବିଷୟବସ୍ତୁ ସାର୍, ଟିକେ ଟିକେ ସାର୍।
ଆଉ
ହଁ, କୁହ।
ସାର୍, ଯୋଉ ବିଷୟବସ୍ତୁ ନେବେ, ଆମ ଏକ୍ସପର୍ଟଙ୍କର ଚୁଜ୍ ଅନୁସାରେ ନା ନିଜର ଇଚ୍ଛା ଅନୁସାରେ ସେମାନେ ଟପିକ ଦେବେ ଯେ ଆପଣ
ଟପିକ ଟା ଦିଅନ୍ତିନି, ନିଜ ଅନୁସାରେ ଟପିକ ନିଜେ ନେବା ପାଇଁ ପଡେ। ଗତ ଥର ସାକ୍ଷାତକାର ପରୀକ୍ଷାରେ ତ ସେମାନେ ଖାଲି ଗୋଟେ ଡେମୋ କ୍ଲାସ ପାଇଁ କହୁଥିଲେ, ସେମାନେ ଟପିକ ଦଉନଥିଲେ। ନିଜେ ଟପିକ ନେଇକି ସେଠି କହିବା ପାଇଁ ପଡୁଥିଲା। ଏବଂ ଯଦି ସେମାନେ ଟପିକ ଯଦି ଦିଅନ୍ତି, ତାହେଲେ ସେ ଟପିକ ଉପରେ ଆମେ ଜାଣିଥିଲେ କହିବା, ଯଦି ନ ଜାଣିଥିବା ସେ ଟପିକ ବିଷୟରେ କହିଦେବା, ସେମାନେ ଯୋଉଟା ପରବର୍ତ୍ତୀ ଟପିକ କହିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଡେମୋ କ୍ଲାସ ସାଧାରଣତଃ ନିଜ ଟପିକ ନେଇକି ଯିବା ପାଇଁ ପଡେ, ନିଜ ଟପିକ ନେବା ପାଇଁ ପଡେ।
ସାର୍, ଗୋଟେ ଯଦି କବିତା ପଢିବା, ତାଙ୍କର ଲେଖକଙ୍କ ପରିଚୟ ଦେବା କି ନାହିଁ? ତାଙ୍କର
ଗୋଟେ ଲେଖକ ଉପରେ ଆମେ ଯେତେବେଳେ ଦଉଛୁ, ଗୋଟେ ଲେଖକ ଉପରେ ଡେମୋ ତ?
ଆଜ୍ଞା ସାର୍।
ହଁ, ଆମେ ଯେତେବେଳେ ଗୋଟେ ଲେଖକ ଉପରେ ଡେମୋଟା ଦଉଛେ, ସେ ଲେଖକ
ଲେଖକ ନାହିଁ, ଗୋଟେ କବିତା ଉପରେ ଯଦି ଦେବା ହେଲେ ତାଙ୍କ ଲେଖକଙ୍କର
ଗୋଟେ କବିତା ଉପରେ, ହଁ, ଦେଖ, ଗୋଟେ କବିତା ଉପରେ ଆମେ ଯେତେବେଳେ ଡେମୋଟା ଦଉଛେ, ସେ କବିତାର ପୃଷ୍ଠଭୂମିଟା ଆମେ କହିବା ପ୍ରଥମେ। କବିତାର ପୃଷ୍ଠଭୂମିଟା କହିଦେଲେ କବିତା ଭିତରେ ଆମେ କଣ କହିବା ପାଇଁ ଚାହୁଁଛେ ବା ଲେଖକ କଣ କହିବା ପାଇଁ ଚାହିଁଛନ୍ତି, ସେ ବିଷୟଟା ସେଠୁ ଆମକୁ ଜଣା ପଡିଯିବ। ପ୍ରଥମେ ସେ କବିତାର ପୃଷ୍ଠଭୂମିଟା ଆମେ କହିବା। ପୃଷ୍ଠଭୂମି କହିକି ତାପରେ ସେ କବିତା ଆଡକୁ ଆସିବା। ସେମିତି ପ୍ରଥମେ ଆମେ ଆରମ୍ଭ କରିବା।
ଆଜ୍ଞା।
ଆଉ ଲେଖକ ପରିଚୟ ଅଯଥା ଆମେ ଦେବା ନା, ସମୟ ନାହିଁ ସେଠି। ମନେକର ଜଣେ କୋଣାର୍କ କବିତା ଉପରେ କହୁଛି, କୋଣାର୍କ କବିତାର ପୃଷ୍ଠଭୂମିଟା ସେ କହି ବସିବ। ସେ ପୃଷ୍ଠଭୂମିଟା କହି ବସିଲେ ସେ କବିତା ଚର୍ଚ୍ଚା ଭିତରକୁ ସେଟା ପଳେଇବ।
ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍। ଆପଣ ଗୋଟେ ଭାଇବା ଟେଷ୍ଟର ସବୁ ବିଷୟକୁ ଛୁଇଁଲେ, ମୋର ଯେତିକି ଅନୁଭବ ହେଲା। ବୋଧେ ଆଉ କାହାର କିଛି ପ୍ରଶ୍ନ ନାହିଁ, ତେଣୁ ଆମେ ଆଲୋଚନାର ଶେଷ ପର୍ଯ୍ୟାୟକୁ ଯିବା।
ଆଉ ଗୋଟେ ସାର୍, ଆଉ ଗୋଟେ
ମୁଁ
ହଁ, ପଚାର।
ସମସ୍ତଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ଯେ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଏଇ ଆଲୋଚନା ଚକ୍ରରେ ଯୋଗ ଦେଇଛନ୍ତି ଏବଂ ଆମର ପ୍ରିୟ ସାର୍ ଖଗେଶ୍ୱର ମେହେର ସାର୍ ନିଜର ବହୁମୂଲ୍ୟ ସମୟ ଦେଇ ଏବଂ ନିଜର ବହୁମୂଲ୍ୟ ଅନୁଭୂତିକୁ ଆମମାନଙ୍କ ସହିତ ବାଣ୍ଟିଛନ୍ତି ଏବଂ ନିଜର ଅଭିଜ୍ଞତା ଏବଂ ନିଜର ଯୋଉ ଅଧ୍ୟାବସାୟ, ଏ ଦିଓଟିକୁ ସେ ପୁଞ୍ଜି କରିକି ଆମ ପାଖରେ ଯୋଉ ଉପସ୍ଥାପନା କଲେ, ଇଏ ବାସ୍ତବିକ ଖୁବ ଗୋଟେ ଗୁରୁତ୍ୱପୂର୍ଣ୍ଣ। ବୋଧେ ଆଉ କୌଣସି ସ୍ଥାନରେ ଏଭଳି ପିଲାଙ୍କୁ ଭାଇବା ପାଇଁ ପ୍ରସ୍ତୁତ କରାଯାଉ ନଥିବ ଏବଂ କେହି ମଧ୍ୟ ରାଜି ହୁଅନ୍ତି ନାହିଁ, ବିଶେଷ କରି ଭାଇବା ପାଇଁ ବିନା ସ୍ୱାର୍ଥରେ। ଏବଂ ଏଭଳି ଏକ ପ୍ରୟାସ ଅନୁଷ୍ଠାନ ତରଫରୁ କରାଯାଇଥିଲା ଆମର ଏବଂ ସେଥିରେ ହଁ ମାରିଥିଲେ ସାର୍। ତେଣୁ ସାର୍ଙ୍କୁ ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ ତଥା ଯୋଉମାନେ ଏଠି ଯୋଗ ଦେଇଥିଲେ ସେଇମାନଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା। ଏଭଳି ଭାବରେ ଆମକୁ ଆପଣମାନେ ସହାୟକ କରୁଥାନ୍ତୁ, ଆମେ ଆପଣଙ୍କ ପାଖରେ ସବୁବେଳେ କୃତଜ୍ଞ। ଧନ୍ୟବାଦ ସାର୍।
ହଁ, ଧନ୍ୟବାଦ।